ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଜିର ଏହି ଭିଡ଼ିଓରେ ଆମେ 10th class half yearly ଏକ୍ଜାମର ପ୍ରିପାରେସନ୍ ପାଇଁ ଇଂଲିଶ ସବଜେକ୍ଟର ଅଲ୍ ଚାପ୍ଟରର MCQ ଗୁଡ଼ିକ ଡିସ୍କସନ୍ କରିବା। All chapter in the sense, ତମର ହାଫ୍ ଇୟରଲି ଏକ୍ଜାମରେ ଯେଉଁ ଯେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ, ସେଇ ସମସ୍ତ ଚାପ୍ଟରର ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଅଛି, ସେଗୁଡ଼ିକ ଡିସ୍କସନ୍ କରିବା। ପ୍ଲେ ଲିଷ୍ଟରେ ତୁମମାନେ ଚାପ୍ଟର ୱାଇଜ୍ ପାଇଯିବ, ବଟ୍ ଏଠି ତମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ହେଲା, ସବୁ ଚାପ୍ଟର ମିଶେଇକି ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ନେଇକି ଆସିଛି, ରିଭିଜନ୍ ହେଇଯିବ। ଯଦି ତମେ ଚାହୁଁଛ ଚାପ୍ଟର ୱାଇଜ୍ ପଢ଼ିବା ପାଇଁ, ତାହେଲେ ମଧ୍ୟ ସ୍କ୍ରିନ୍ରେ ଟଚ୍ କରିବ, ତମକୁ ଟାଇମ୍ ଷ୍ଟାମ୍ପ ମିଳିଯିବ। ହେଲା, ସେଠି ତମେ କ୍ଲିକ୍ କରି ଡାଇରେକ୍ଟ ତମେ ସେ ଚାପ୍ଟରକୁ ଜମ୍ପ କରିପାରିବ। ମାନେ ତମକୁ ଯେଉଁ ଚାପ୍ଟର ଦରକାର, ସେଇ ପର୍ଟିକୁଲାର ଚାପ୍ଟରକୁ ତମେ ମଧ୍ୟ ଜମ୍ପ କରିପାରିବ। ଠିକ୍ ଅଛି? ତ ବହୁତ ଇଜି ରହିବ ଏବଂ ଭିଡ଼ିଓକୁ ମଧ୍ୟ ସମସ୍ତେ ଆରମ୍ଭ ଶେଷ କମ୍ପ୍ଲିଟଲି ଦେଖିବ, ଯାହାଦ୍ୱାରା ତମର କହିବାକୁ ଗଲେ ଅବଜେକ୍ଟିଭ ପୁରା ଏଠି କଭର ହେଇଯିବ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଆଉ ପୁଣି ଥରେ ଆଜି ଆମେ କ'ଣ କରିବା? ସବୁଦିନ ପରି ଏଇଟା ତମର ଗୋଟେ ଲାଇଭ୍ ଟେଷ୍ଟ ସଦୃଶ ରହିବ। ମାନେ ଏଠି ଆମେ ଯାହା ବି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନା, ତମେ ସବୁ ଯାହା ପ୍ରଶ୍ନ ପଢ଼ିବ, ଦେନ୍ ଅପସନ୍ ଦେଖିବ, ଆଉ ତାପରେ ତମକୁ ଯୋଉଟା ଠିକ୍ ଲାଗୁଛି, ତମମାନେ ତାକୁ ଚାଟ୍ ସେକ୍ସନରେ ଆନ୍ସର ଦେବ। ହେଲା, ଯୋଉ ଚାଟ୍ ସେକ୍ସନ ଦେଖୁଛ, ସେଠି ଆନ୍ସର ଦେବ। ଠିକ୍ ଅଛି? ଆଉ ମୁଁ ବି ତାପରେ ପରେ ଆନ୍ସର କହିବି। ଦେନ୍ ଲାଷ୍ଟରେ ତମେ ଚେକ୍ କରିବ ତମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ଯାହା ବି ଠିକ୍ ଅଛି, ତମମାନେ କମେଣ୍ଟ ସେକ୍ସନ ମୋତେ ଜଣେଇବ କି ତମର କେତୋଟି କ୍ୱେଶ୍ଚିନ୍ ଆନ୍ସର ଠିକ୍ ରହିଲା। ସବୁ ଯାକ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଆଉ ତୁମ ଏକ୍ଜାମରେ ମଧ୍ୟ ଏ ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଛି। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ବାହାର କରି ନେଇକି ଆସିଛି। ଚେଷ୍ଟା କରିବ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ଆଟେଣ୍ଡ କରିବା ପାଇଁ ସମସ୍ତେ, କୌଣସି ପ୍ରଶ୍ନ ବି ଛାଡ଼ିବନି। ଚାଟ୍ ସେକ୍ସନ ଆନ୍ସର ଦେବ, ତାପରେ ମୁଁ କହିବି, ଏ ପ୍ରକାର ଆମର କଣ୍ଟିନ୍ୟୁ ରହିବ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ। Question number 1, yes, okay, ready ସମସ୍ତେ? Very good. Question number 1 ହେଲା, Lencho exclaimed, "These are not raindrops falling from the sky, they are dash." Lencho exclaim କଲା। ଏକ୍ସକ୍ଲେମ୍ ଅର୍ଥ ଚିତ୍କାର କରିବା। ଲେଞ୍ଚୋ ଚିତ୍କାର କରି କହିଲା କି ଏସବୁ ରେନ୍ ଡ୍ରପ୍ ନୁହେଁ, ବର୍ଷାର ବିନ୍ଦୁ ନୁହେଁ, ଏମାନେ ସବୁ କ'ଣ? ଏସବୁ ହେଉଛି କ'ଣ? ଆନ୍ସର ହେଇଯିବ option D, these are new coins. ଏସବୁ ହେଉଛି ନୂଆ ନୂଆ କଏନ୍ ଗୁଡ଼ିକ ବୋଲି ଲେଞ୍ଚୋ କହିଥିଲା। ୟେସ୍, ଆନ୍ସର ଆସ ସମସ୍ତଙ୍କର, ଅପସନ୍ ଡି ହେଉଛି କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 2 ଦେଖ। The postmaster came dash with an idea, answer the letter. ଲେଟରକୁ answer ଦେବା ପାଇଁ ବୋଲି ପୋଷ୍ଟ ମାଷ୍ଟର ଗୋଟେ ଆଇଡିଆକୁ ଆସିଥିଲେ। ତ ସେଠି କେମ୍ ପରେ କ'ଣ ଲାଗିବ? ଆନ୍ସର କହିଲେ ଦେଖିବା, କେମ୍ ପରେ କ'ଣ ଲାଗିବ? ତମେ ଯଦି ପାଠକୁ ଭଲସେ ପଢ଼ିଛ, ତାହେଲେ ଅଟୋମେଟିକ୍ ତମ ମାଇଣ୍ଡକୁ ପଳେଇ ଆସିବ। ୟେସ୍, କ'ଣ ଥିଲା ଆମର ଏଠି ନା କେମ୍ ଅପ୍ ଥିଲା। ହେଲା, କେମ୍ ଅପ୍। କେମ୍ ଅପ୍ ମାନେ କ'ଣ? ଟୁ ହେପେନ୍, କିଛି ଗୋଟେ ଜିନିଷ ହେବାକୁ, ହେପେନ୍ ମାନେ ଘଟିବା, ତାକୁ କେମ୍ ବୋଲି କୁହାଯାଏ। ତ ଏଠି କ'ଣ, ସେ ଯୋଉ ଆଇଡିଆରେ ଆସିଥିଲେ, ଲେଟର ଲେଖିବାର ଆଇଡିଆଟା ଆସିଥିଲେ ନା, ତାକୁ କେମ୍ ଅପ୍ ବୋଲି ଏଠି କୁହାଯାଏ। ତେଣୁ ଆନ୍ସର କ'ଣ ହେବ ଏଠି? କେମ୍ ଅପ୍ ହେବ। ୟେସ୍, କ୍ଲିୟର? ଅପସନ୍ ଏ ଯିଏ ଲେଖୁଛ, ତମମାନଙ୍କ ଆନ୍ସର ଠିକ୍ ଅଛି। ତାପରେ ଯାଅ question number 3। The hailstorm caused widespread devastations dash Lencho wrote a letter to God. Hailstorm ମାନେ କ'ଣ? କୁଆପଥର। ସେମାନେ ସବୁ କ'ଣ କଲେ? ୱାଇଡ୍ ସ୍ପ୍ରେଡ୍ ମାନେ ବିସ୍ତୃତ ଭାବରେ, ଡେଭେଷ୍ଟେସନ, ଡେଭେଷ୍ଟେସନ ଅର୍ଥ ଧ୍ୱଂସ କରିବା, ବିସ୍ତୃତ ଭାବରେ ବହୁତ ଗୁଡ଼ିଏ ଧ୍ୱଂସ କରିଦେଲା ହେଲଷ୍ଟର୍ମ ଆସିକି। ତେଣୁ ଲେଞ୍ଚୋ କ'ଣ କରୁଛି? Dash Lencho wrote a letter to God. କୋଉ ଦିନ ଲେଞ୍ଚୋ ଲେଟର ଲେଖିବା ପାଇଁ ଗଲା ଭଗବାନଙ୍କ ପାଖକୁ? ଆର ଆନ୍ସର ହେଇଯିବ କ'ଣ? Option C, the following Sunday. ଆଗାମୀ ରବିବାର ଦିନ ଲେଞ୍ଚୋ କ'ଣ କରିଛି? ଯେହେତୁ କୁଆପଥର ତାର ସବୁ ଧ୍ୱଂସ କରିଦେଲେ, ସେଥିପାଇଁ ଆଗାମୀ ସଣ୍ଡେରେ ଲେଞ୍ଚୋ ଭଗବାନଙ୍କ ପାଖକୁ ଲେଟର ଲେଖିବା ପାଇଁ ଯାଇଛି। Question number 4, Lencho started up correspondence dash God. କରେସ୍ପଣ୍ଡେନ୍ସର ଅର୍ଥ ହେଉଛି କ'ଣ? ଲେଟର ଦେବା ନେବାକୁ କରେସ୍ପଣ୍ଡେନ୍ସ ବୋଲି କୁହାଯାଏ। ଏଠି କରେସ୍ପଣ୍ଡେନ୍ସ ପରେ କ'ଣ ଲାଗିବ? ଯଦି ଭଲସେ ପଢିଛ, ଏଟାର ଆନ୍ସର ବି ଦେଇପାରିବ ତମମାନେ। କୁ ଆନ୍ସର କ'ଣ ହବ? ଲେଞ୍ଚୋ ଷ୍ଟାର୍ଟେଡ୍ ଅପ୍ କରେସ୍ପଣ୍ଡେନ୍ସ କ'ଣ ହବ ଏଇଟା? ଭଗବାନଙ୍କ କ'ଣରେ, ଭଗବାନଙ୍କ ର ନା ଭଗବାନଙ୍କ ସହିତ ନା କ'ଣ? ଭଗବାନଙ୍କ ସହିତ ସେ ଚିଠି ନେବା ଆଣିବା ଷ୍ଟାର୍ଟ କରିଦେଇଥିଲା। ତ ଆନ୍ସର ହବ ଏଠି with, correspondence with God. Option D ହେଉଛି କରେକ୍ଟ ଆନ୍ସର। Very good. ବହୁତ ଜଣ ପିଲା ଆନ୍ସର ଦେଉଛନ୍ତି, ଏମିତି ଆନ୍ସର ଦେଇ ଚାଲ ସମସ୍ତେ। ଆଶିଷ ଅଛନ୍ତି, ଗଗନ ନାୟକ, ମନୋଜ, ତାପରେ ଉଦୟ, ଦେନ୍ ଶିଖରଣୀ, ନିରୁପମା, ଅନିଲ, ସୁଦାମ, ତାପରେ ଇପ୍ସିତା, ସସ୍ମିତା, କୁଶଲ, ତାପରେ ନାରାୟଣ, ଓମ ପ୍ରକାଶ। ଓକେ, ସମସ୍ତେ ଆନ୍ସର ଦେଉଛ, ବହୁତ ବଢ଼ିଆ। ଏମିତି ଆନ୍ସର ଦେଇ ଚାଲ। ଏବଂ ଆଜି ଆମର ବର୍ତ୍ତମାନ ଯେଉଁ 120 ଜଣ ପିଲା ଅଛ, କାଲି ଯେମିତି 150ରୁ ଅଧିକ ପିଲା ରହିବ। ଡେଲି ତମର ଯେମିତି 20 30 20 30 ଲେଖାଏଁ ବଢ଼ିବେ, କାହିଁକିନା ଆମର ଏଇଟା ତମର ହାଫ୍ ଇୟରଲି ଏକ୍ଜାମ ଯାଏଁ ଡେଲି ମୁଁ କ'ଣ ମର୍ଣ୍ଣିଂ 5:30ରେ ତମମାନଙ୍କ ଲାଇଭ୍ କ୍ଲାସ୍ ନେଇକି ଆସିବି। ଆମେ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଏ ସିରିଜ୍ ଦେଖୁଛ ନା, ତମକୁ ଏକ୍ସଟ୍ରା MCQ ପାଇଁ ତମକୁ ଆଉ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଏଥିରେ ତମର ସବୁ କିଛି କଭର ହେଇଯିବ। ତେଣୁ ଡେଲି ଚେଷ୍ଟା କର ସମସ୍ତେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ ଆଉ ପଢ଼ିବ। ମୁଁ ଯାହା ଯାହା କିଛି ଦେଉଛି, ସେସବୁ ମଧ୍ୟ ପ୍ରାକ୍ଟିସ୍ ବି କରିବ। ଠିକ୍ ଅଛି?
ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର, ଏଇଟା କ'ଣ ତମର ଆନ୍ସର ହବ? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। କରେସ୍ପଣ୍ଡେନ୍ସ ଅର୍ଥ ଚିଠି ନେବା ଆଣିବା କରିବାକୁ କରେସ୍ପଣ୍ଡେନ୍ସ କୁହାଯାଏ, ହେଲା। କରେସ୍ପଣ୍ଡେନ୍ସ ୱିଥ୍ ଗଡ୍ ହେଇଯିବ। ଲେଞ୍ଚୋ ଭଗବାନଙ୍କ ସହିତ ଚିଠି ନେବା ଆଣିବା ଷ୍ଟାର୍ଟ କରିଥିଲେ ବୋଲି ପୋଷ୍ଟ ମାଷ୍ଟର କହିଥିଲେ। Throughout the morning, Lencho had done nothing but dash the sky towards the northeast. ଏଟା ଫାର୍ଷ୍ଟ ପାରାଗ୍ରାଫରେ ତମର ଅଛି। କ'ଣ ହେଇଛି? ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ପୁରା ସକାଳେ ସାରା ଲେଞ୍ଚୋ କ'ଣ କରୁଛି? ଆଉ କିଛି ବି କରିନି, but dash the sky towards the north east. ଯୋଉ ନର୍ଥ ଇଷ୍ଟ, ଉତ୍ତର ପୂର୍ବ, ଏଇଟା ବି ମନେ ରଖିଥ, ହେଲା। ସେଠୁ ସେ ଏକ୍ସପେକ୍ଟ କରୁଥିଲେ କି ବର୍ଷା ଆସିବ ବୋଲି ନର୍ଥ ଇଷ୍ଟରୁ। ଏଇଟା ବି ମନେ ରଖୁଥ, ଏକ୍ଜାମରେ ଆସିପାରେ। ତ ସେଠି ସେ କ'ଣ କରୁଥିଲା ନା ସି ହବ ଆନ୍ସର, ହେଲା। Nothing else but see the sea ହେଇଯିବ କରେକ୍ଟ ଆନ୍ସର। ଅପସନ୍ ବି ହେଉଛି ଠିକ ଉତ୍ତର। ବଟ୍ ସି ଦ ସ୍କାଏ, ସେ କେବଳ ଆକାଶକୁ ଦେଖୁଥାଏ। ଓକେ, ତ ଆନ୍ସର ହେଇଯିବ କ'ଣ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ୟେସ୍, ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। The postmaster dash his firm decision. ଏଟା କ'ଣ ଦେଖ, ଏଟା ତମ ଯୋଉ ଫର୍ମ ଡିସିସନ ନାହିଁ କି, ଆକ୍ଚୁଆଲି ଏଠି କ'ଣ ଥିଲା? ରିଜଲ୍ୟୁସନ ଥିଲା ବୁକ୍ରେ, କିନ୍ତୁ ତାର ଯୋଉ ଗ୍ଲୋସରୀ ଅଛି ରିଜଲ୍ୟୁସନର ମିନିଂ ଦେଇଛି ଫର୍ମ ଡିସିସନ। ଏମିତି କ୍ୱେଶ୍ଚିନ୍ ତମର ବୁଲେଇକି ମଧ୍ୟ ପଚାରିଦେବ। ବୁକ୍ରେ କ'ଣ ଅଛି? The postmaster dash his resolution, ହେଲା। ଡ୍ୟାସ୍ his resolution ଅଛି, RESOLUTION, resolution ଅଛି। ରିଜଲ୍ୟୁସନ ବା ଫର୍ମ ଡିସିସନ ଆର ଅର୍ଥ ହେଉଛି ଦୃଢ଼ ପ୍ରତିଜ୍ଞା ବା ଦୃଢ଼ ସଂକଳ୍ପ, ହେଲା। ତ ଏଠି କ'ଣ ହବ? ଷ୍ଟକ୍ ଟୁ ହେଇଯିବ ଠିକ ଉତ୍ତର, ହେଲା। Postmaster stuck to his firm decision. Stuck to ଅର୍ଥ ହେଉଛି not able to move, ଆଉ ଆଗକୁ ନ ଯାଇପାରିବା। ମାନେ ସେ ତାଙ୍କ ଯୋଉ ରିଜଲ୍ୟୁସନ ଥିଲା, ଯୋଉ ପ୍ରତିଜ୍ଞା ଥିଲା, ତାଠୁ ଆଗକୁ ଗଲେନି, ସେ ପ୍ରତିଜ୍ଞାରେ ଅଟକି ରହିଥିଲେ, ତାକୁ ଭାଙ୍ଗି ପାରୁନଥିଲେ, ଏଇଟା କୁହାଯାଉଛି ଏଠି, ହେଲା। ବୁକ୍ରେ କ'ଣ ଫାଉଣ୍ଡେସନ ନ ଦେଇ ସେ ଦେଇଛି ରିଜଲ୍ୟୁସନ ଦେଇଛି, କିନ୍ତୁ ରିଜଲ୍ୟୁସନର ମିନିଂ ଦେଇଛି ତମ ବୁକ୍ରେ ଫାଉଣ୍ଡେସନ, ସେଥିପାଇଁ କ୍ୱେଶ୍ଚିନ୍ ସେ ବୁଲେଇ ପଚାରି ଦଉଛି, ଆଉ ସେତେବେଳେ ତମେ କନଫ୍ୟୁଜ ହବନି। କ୍ଲିୟର? ତାପରେ ଦେଖ question number 7, Lencho's house sat dash of a low hill. ଲେଞ୍ଚୋର ଘରଟା କୋଉଠି ଥିଲା? ଲୋ ହିଲ୍ର ଥିଲା, ଯାହା ବି ଥିଲା, ମତେ କୋଉଠି କ'ଣ ହବ ଆନ୍ସର? ଏଟା ଯଦି ବଟମ ହବ ନା ଅନ୍ the crest ହବ, ବାଇ ଦି ସାଇଡ୍ ହବ ନା ଇନ୍ the middle ହବ? ଠିକ ଉତ୍ତର କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ ଚାଟ୍ ସେକ୍ସନରେ। ଯେତେ ଆନ୍ସର ଦେବ ତମର ସେତେ ଅଧିକରୁ ଅଧିକ ପ୍ରାକ୍ଟିସ ହବ। ତେଣୁ ଆନ୍ସର ଦେବା କେହି ମଧ୍ୟ ବନ୍ଦ କରନି। ଏଇ କର ଯଦି ଆନ୍ସର ଠିକ ଆସିଲା ତାହେଲେ ବହୁତ ଖୁସି ଲାଗିବ, ଆଗକୁ ନେକ୍ସଟ କ୍ୱେଶ୍ଚନ ଆନ୍ସର ଦେବା ଇଚ୍ଛା ହବ। ଯଦି ଭୁଲ ହେଲା ତାହେଲେ ସେଠି କ'ଣ ରାଗ ଲାଗିବ, ଆରେ ଏଇଟା ଭୁଲ ହେଇଗଲା, ତ ନେକ୍ସଟ କ୍ୱେଶ୍ଚନ ମୁଁ ପକ୍କା ଠିକ ଦେବି। ଆଉ ଯୋଉଟା ଭୁଲ ହେଲା ତମେ ଜାଣିପାରିବ ଏଇ କ୍ୱେଶ୍ଚନ ମୋର ଭୁଲ ହେଇଥିଲା, ଏକ୍ଜାମରେ ଯଦି ସେଟା ପଡ଼ିଲା ହଠାତ୍ ତମ ମାଇଣ୍ଡକୁ ପଳେଇ ଆସିବ, ଆରେ ଦିନେ ଏଇଟା ମୁଁ ଭୁଲ କରିଥିଲା, ଠିକ ଉତ୍ତର ଏଇଟା ହବ ବୋଲି। ବୁଝିପାରୁଛ ନା? ବୁଝିହେଉଛି? ସେଥିପାଇଁ ସମସ୍ତେ ଆନ୍ସର ଦେଇ ଚାଲ, ବନ୍ଦ କରନି ଆନ୍ସର ଦେବା, କେହି ବି ଷ୍ଟପ୍ କରନି। ଓକେ, ଏଟା ଆନ୍ସର କ'ଣ ହବ? Lencho's house sat dash of a low hill, କ'ଣ ହବ ନା on the crest of a low hill. ଠିକ ଅଛି, ଯୋଉ ହିଲ୍ ଥିଲା ତାର କ୍ରେଷ୍ଟ, କ୍ରେଷ୍ଟ ମାନେ ପୁରା ଶିଖର, ସେଠି ଲେଞ୍ଚୋର ହାଉସ୍ ଥିଲା। Then question number 8, Lencho said that the post office employees were bunch of dash. Lencho କହିଥିଲେ କି ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ କ'ଣ ଅଟନ୍ତି? ବଞ୍ଚ ମାନେ ଗୋଟେ ଦଳ, ବଞ୍ଚ ଅଫ କ'ଣ ଆନ୍ସର ହବ? Crooks, cook, crew, cowards. Answer ହବ କ'ଣ? Bunch of crooks, option A. ତା ମାନେ କ'ଣ? ଠକ, ବଦମାସ, ଅସାଧୁ, ସେମାନଙ୍କୁ କ୍ରୁକ୍ସ ବୋଲି କୁହାଯାଏ, ହେଲା। Bunch of crooks, option A ହେଉଛି କରେକ୍ଟ ଆନ୍ସର। କ୍ଲିୟର? କ୍ଲିୟର ସମସ୍ତେ? ସୁନୀଲ କୁମାର ନାୟକ ଲେଖିଛନ୍ତି, "Congratulation sir, 1 million complete SP Education channel." ଆରେ ରେ ରେ ରେ, ରିଏଲି ରିଏଲି ଚ୍ୟାନେଲରେ କାଲି ଆମର 1 ମିଲିୟନ କମ୍ପ୍ଲିଟ୍ ହେଇଛି। ଓକେ, ଏଥିପାଇଁ ତୁମ ସମସ୍ତଙ୍କୁ ବହୁତ ବହୁତ thank you. ତା ସହିତ ଆମର ଯେଉଁ ଟିଚର ମାନେ କ୍ଲାସ୍ କରିଥିଲେ ଏବଂ ଯେଉଁମାନେ ବି ଏଇ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କ ବିନା ହୁଏତ ଏ ଜର୍ଣ୍ଣି ଏଇ ଲେଭେଲରେ ଆସିକି ପହଞ୍ଚି ପାରିନଥାନ୍ତା, ହେଲା। ସ୍କୁଲ ଲେଭେଲରେ ଯେତିକି ବି ବର୍ତ୍ତମାନ ଓଡ଼ିଶାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁଠୁ ଅଧିକ ସବସ୍କ୍ରାଇବର୍ସ ହେଉଛି ଆମର SP Education YouTube channel, 1 million. ସେଟା ପୁଣି ମାତ୍ର 4 ବର୍ଷରେ ହେଇଛି ଏମିତିକା। ଏଜୁକେସନ୍ ଚ୍ୟାନେଲ୍ କଥା କହୁଛି, ବାକି ତ କମେଡ଼ି ଚ୍ୟାନେଲ୍ ଅଛି, ସଙ୍ଗ ଚ୍ୟାନେଲ୍ ବହୁତ ଗୁଡ଼ିଏ ଅଛି, କିନ୍ତୁ education channel SP Education 1 million complete ହେଇଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ତା ସହିତ ତୁମମାନଙ୍କୁ ମଧ୍ୟ ଅଭିନନ୍ଦନ, ଯେହେତୁ ତୁମମାନେ SP education ଗୋଟେ ପାର୍ଟ, ତୁମମାନେ SP education ଜଣେ ଜଣେ ଷ୍ଟୁଡେଣ୍ଟ ଏବଂ ଫ୍ୟାମିଲି ମେମ୍ବର। ଓକେ, ଚାଲ ଚାଲ, ବହୁତ ବଢ଼ିଆ ବଢ଼ିଆ ଜିନିଷ ତୁମର ସେ ଚ୍ୟାନେଲରେ ଆସିବ। ସେ ତୁମ 10th କ୍ଲାସ୍ର କିଛି ପଢ଼ାଯିବନି, ବଟ୍ ତୁମର ଯାହା କିଛି ତୁମକୁ ଦରକାର, ଇମ୍ପୋର୍ଟାଣ୍ଟ ଜିନିଷ ତୁମ ଲାଇଫ୍ରେ ହଉ, ନୂଆ ନୂଆ ଜିନିଷ ଜାଣିବା ଦରକାର, ପ୍ରତ୍ୟେକ ସପ୍ତାହରେ ଯେମିତି ହେଲେ ମଧ୍ୟ ମୁଁ ଗୋଟେ ଗୋଟେ ଭିଡ଼ିଓ ସେଠି ଅପଲୋଡ଼ କରିବି। କମନ୍ ସେନ୍ସ ଯାହା ଦରକାର, ଯାହା ବି କିଛି ଜେନେରାଲ ନଲେଜ ଦରକାର ବା ତୁମର ମୋଟିଭେସନ୍ ଭିଡ଼ିଓ ହଉ, ଏଭ୍ରିଥିଙ୍ଗ ସବୁ କିଛି ତୁମର ସେଇ ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁ କନେକ୍ଟ ହେଇକି ଥିବ, ଚ୍ୟାନେଲର ନେମ୍ କିନ୍ତୁ ଚେଞ୍ଜ ହେଇଯିବ। ଓକେ, ଚલો ସ୍ପେଶାଲ କରିବା, ଡେଫିନେଟଲି ଡେଫିନେଟଲି ସ୍ପେଶାଲ କରିବା। ଚલો ଆଉ ଲେଟ୍ କରିବେନି, ଆମେ ଘୁଞ୍ଚିବା ଆମର କ୍ୱେଶ୍ଚିନ୍ ନମ୍ବର 9 କୁ। The following days, Lencho came a bit earlier than usual to ask if there was a letter for him. ମାନେ ନେକ୍ସଟ ଟାଇମ୍ ସେ ଆସିଥିଲା ପୁଣି ଥରେ, ନାଇଁ କି? କାହିଁକିନା ତା ପାଖରେ ଲେଟର ଅଛି କି ନାହିଁ କିଛି, ଭଗବାନ ତାକୁ ଲେଟର ପଠେଇଛନ୍ତି ନା ସେ ଆସିଥିଲା। ତ କୋଉ ଦିନ ଆସିଥିଲା ଲେଞ୍ଚୋ? ଆର ଆନ୍ସର କ'ଣ ହବ? ଆନ୍ସର ହେଇଯିବ option D, Sunday, the following Sunday. ପୁଣି ଆଗାମୀ ରବିବାର ଦିନ ଲେଞ୍ଚୋ ଆସିଥିଲା, କାହିଁକିନା ପଚାରିବା ପାଇଁ ବୋଲି କି କ'ଣ କିଛି ଲେଟର ଆସିଛି କି ମୋ ପାଖକୁ, ଭଗବାନ ପଠେଇଛନ୍ତି କି, ସେଥିପାଇଁ ବୋଲି। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 10 ଦିଅ। 10 ଆନ୍ସର ଦେଖ। For how much money did Lencho write the second letter to God? କେତେ ଟଙ୍କା ପାଇଁ ଲେଞ୍ଚୋ ଭଗବାନଙ୍କୁ ସେକେଣ୍ଡ ଲେଟର ଲେଖିଥିଲା? ଆର ଆନ୍ସର କ'ଣ ହବ? ମୋର ଦେନ୍ ହାଫ୍ ପଠେଇଥିଲେ ଫାଷ୍ଟ, ମାନେ 70 ପେସୋସ୍ ପଠାଇଥିଲା। ତ ବାକି ବଳକା ରହିଲା କେତେ? ସେ ରିକ୍ୱେଷ୍ଟ କରିଥିଲା 100 ପେସୋ, ଆସିଥିଲା 70, ତ ରହିଲା କେତେ? 30 ପେସୋ। ତେଣୁ ସେକେଣ୍ଡ ଲେଟରରେ ସେ 30 ପେସୋ ପାଇଁ ବୋଲି ପଚାରିଥିଲା, ହେଲା, ବା ଚିଠି ଲେଖିଥିଲା। ବର୍ତ୍ତମାନ ମୋତେ କୁହ, ଯେଉଁ 10ଟା ଡିସ୍କସନ୍ କଲେ ଆମେ, ଆଉଟ୍ ଅଫ୍ 10ରୁ ତମର କେତୋଟି ଠିକ୍ ଅଛି? ଜଲ୍ଦି କୁହ, ତାପରେ ଆମେ ଆଗକୁ ବଢ଼ିବା। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ଜଲ୍ଦି ଆନ୍ସର ଦିଅ, ଦେଖିବା ତମର କେତୋଟି କ୍ୱେଶ୍ଚିନ୍ ଆନ୍ସର ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଯିବା, କମ୍ପ୍ଲିଟ୍ କରିବା ଆମେ 30ଟା ନମ୍ବର। ଓକେ, 10ରୁ 10, 9, 10, ଭେରି ଗୁଡ୍। ଆଜି ନା ଯେଉଁ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଏମେ ବି ତମର କିଛି ଭୁଲ ହେଲେ ହେଇଥାଇପାରେ, ଯେଉଁ କେମ୍ ଅଫ୍ ହଉ, ସେଇଟା ହଉ, ବା ଏଇଟା ଯେଉଁ ଆମର ଷ୍ଟକ୍ ଟୁ ଅଛି, ହେଲା କି, ଆଉ ଗୋଟେ ୱିଥ୍ ଏମିତି ଗୋଟେ ଥିଲା, କରେସ୍ପଣ୍ଡେନ୍ସ ୱିଥ୍, ସେଠି ଭୁଲ ହେଇଥାଇପାରେ, ବଟ୍ ବାକି ସବୁ ତମର ମୁଁ ଜାଣିଛି ପୁରା ଠିକ୍ ହେଇଥିବ। ମୁଁ କହିଥିଲି ଏ ଚାପ୍ଟର ତମେ କାଲି ଯେତେବେଳେ ଲାଇଭ୍ କ୍ଲାସ୍ ହେଇଥିଲା, ମୁଁ କହିଥିଲି ନା ଆଜି ଲେଟର ଟୁ ଗଡ୍ର ତମର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ହବ, ଭଲସେ ପଢ଼ିଦେଇଥିବ ବୋଲି। ତେଣୁ ସମସ୍ତେ ପଢ଼ି ଦେଇଛ, ବହୁତ ବଢ଼ିଆ। 10 10 ଯେଉଁମାନେ ରଖିଛ ବହୁତ ଭଲ। 9 ରହିଛି ତାହେଲେ ବି ଠିକ୍ ଅଛି, ବଟ୍ 8ଟା ଟିକେ କମିଗଲା, ଚେଷ୍ଟା କରିବ, ହେଲା। ଆସନ୍ତାକାଲି ତମର କ'ଣ ହବ? ସାହିତ୍ୟର ଯେଉଁ ଫାର୍ଷ୍ଟ ପୋଏମ୍ ଅଛି ଆମର ବନ୍ଦେ ଉତ୍କଳ ଜନନୀ, ତାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହବ। ତେଣୁ ଭଲସେ ପଢ଼ିକି ଆସିଥିବ କାଲି, ହେଲା କି? ଯେମିତି 10ରୁ 11 ଠିକ୍ କରିବ, ଯେତେଟା କ୍ୱେଶ୍ଚିନ୍ ତାଠୁ ଗୋଟେ ଅଧିକ ଯେମିତି ଠିକ୍ କରିବ, ଏ ପ୍ରକାରର। ଗୋଟେ ତ ଅଧିକ ନୁହଁ, ବଟ୍ ଯେତିକି ଡାକା, ମାନେ ଯେତିକି କ୍ୱେଶ୍ଚିନ୍ ମୁଁ ତମ ସହ ଡିସ୍କସନ୍ କରିବି, ସବୁ ଏମିତି ପୁରା ସବୁ ଠିକ୍ ହବ, ହେଲା। ଚଲୋ ନେକ୍ସଟ ଆଗକୁ ବଢ଼ିବା ଆମେ। ସବଜେକ୍ଟିଭର ମୁଁ ନେଇକି ଆସିବି, ଏଇ ଚ୍ୟାନେଲ ଅପଲୋଡ଼ ହେବ। କ୍ୱେଶ୍ଚିନ୍ ନମ୍ବର 11 ଦେଖ। Remember, no one dies of hunger. To whom did Lencho speak these words? Lencho କାହାକୁ କହିଥିଲେ କି ମନେ ରଖ କେହି ମଧ୍ୟ ଭୋକିଲାରେ ମରିବେ ନାହିଁ? ଲେଞ୍ଚୋ ଜିନିଷଟା କାହାକୁ କହିଛି? To his wife, to the postman, to his sons, to himself. Answer କ'ଣ ହବ? ଟୁ his wife. ତା ସ୍ତ୍ରୀକୁ ସେମିତି କହିଥିଲା କି ମନେ ରଖ କେହି ମଧ୍ୟ ଭୋକରେ ମରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 12 ଦେଖ। After the fall of the hailstones, the field looked white as if covered with dash. Hailstone ପଡ଼ିଲା ପରେ ତା ଫିଲ୍ଡ ପୁରା ହ୍ୱାଇଟ୍ ଦେଖାଇଥିଲା। କେଉଁଥିରେ କଭର ହେଲା ଭଳି ଲାଗୁଥିଲା? ସ୍ନୋ ନା silver coin, salt, frozen pearls? Answer କ'ଣ ହବ? ଆନ୍ସର ହେଇଯିବ ଅପସନ୍ ସି, ସଲ୍ଟ। ଆମେ ଟିକେ ସ୍ପିଡ୍ ଅପ୍ ହେବା ଏବେ, ଠିକ ଅଛି। ଆନ୍ସର ଅପସନ୍ ସି ସଲ୍ଟ ହେଇଯିବ correct answer. According to Lencho, God's eyes see everything, even what is deep in one's dash. ମାନେ ଲେଞ୍ଚର ଅନୁସାରେ ଭଗବାନଙ୍କ ଆଖି ସବୁ ଦେଖୁଛି, ଏପରିକି ଜଣଙ୍କର ପୁରା ଡିପ୍ ଭିତରେ ଯାଇକି କ'ଣ ନା ତାଙ୍କର ଯୋଉ କନସେନ୍ସ ଅଛି, ଅପସନ୍ ସି ହେଲା। ଏଇଟା ଏଠି ଆସିବ, ଏଇଟା ସେଠି ଯିବ, କନସେନ୍ସ ହେବ ଠିକ୍ ଆନ୍ସର। ଯୋଉ ସି ନାହିଁ କନସେନ୍ସ, ସେଇ ଆମର ଏଠି କରେକ୍ଟ ଆନ୍ସର। ମାନେ ଜଣଙ୍କ କନସେନ୍ସ ଭିତରେ ଯାଇ ମଧ୍ୟ ଭଗବାନ ଜାଣିପାରୁଛନ୍ତି ତା ଭିତରେ କ'ଣ ଘଟୁଛି କ'ଣ ନାହିଁ ବୋଲି, ହେଲା। ତେଣୁ ଲେଞ୍ଚୋ କହିଲା God's eyes sees everything, ଭଗବାନଙ୍କ ଆଖି ସବୁ କିଛି ଦେଖୁଛି ବୋଲି। କ୍ଲିୟର? ଅପସନ୍ ସି ଏଠି ହେଇଯିବ ତୁମର କରେକ୍ଟ ଆନ୍ସର, କନସାଇନ୍ସ ହେଇଯିବ ଠିକ ଉତ୍ତର। ତାପରେ big drops of rain began to fall when Lencho and his family were dash. ସେତେବେଳେ ଲେଞ୍ଚୋ ତା ଫ୍ୟାମିଲି କ'ଣ କରୁଥିଲେ ଯେତେବେଳେ ବଡ଼ ବଡ଼ ସବୁ ରେନ୍ ଡ୍ରପ୍ ଗୁଡ଼ିକ ପଡ଼ିଲା? ସ୍ଲିପିଂ ହବ ନା ବ୍ରେକଫାଷ୍ଟ ହବ, ଲଞ୍ଚ ନା ଡିନର ହବ? କରେକ୍ଟ ଆନ୍ସର ହେଉଛି option D, at dinner. Dinner ଟାଇମ୍ରେ ସେମାନେ ସବୁ ଡିନର କରୁଥିଲେ, ସେତେବେଳେ ବଡ଼ ବଡ଼ ରେନ୍ ଡ୍ରପ୍ ଗୁଡ଼ିକ ତଳେ ପଡ଼ିଲା। How did Lencho feel when he counted the money? ଯେତେବେଳେ ଲେଞ୍ଚୋ ମନି ଗୁଡ଼ିକ ସବୁ କାଉଣ୍ଟ କଲା, ସେ କେମିତି ଫିଲ୍ କରୁଥିଲା? ସ୍ୟାଡ୍, ହ୍ୟାପି, ଏଙ୍ଗ୍ରି, ସରପ୍ରାଇଜ। ଠିକ୍ ଆନ୍ସର କ'ଣ ହବ? ମନି କାଉଣ୍ଟ କଲା ବେଳେ ଲେଞ୍ଚୋ ଏଙ୍ଗ୍ରି ଫିଲ୍ କରୁଥିଲା। ଲେଞ୍ଚୋ ରାଗି ଯାଇଥିଲା କି ମୁଁ 100 ଲେଖିଥିଲି କିନ୍ତୁ ମୋତେ ଆସିଛି କ'ଣ ମାତ୍ର 70, ବାକି 30 କୁଆଡ଼େ ଗଲା, କ'ଣ ହେଇଛି ଘଟଣା, ନାଇଁ କି କ'ଣ କି ରାଗି ଯାଇଛି। ସେଇଟା କ'ଣ ଗେଲରେ ପଚାରିଥିବ କି ନାଇଁ, କ'ଣ ହେଲା, ମୁଁ 100 ଲେଖିଥିଲି, ମୋତେ 70 ପଇସା ସବୁ ଆସିଛି, 70 ପଇସା ଆସିଛି, ବାକି 30 କୁଆଡ଼େ ହେଲା? ଏ ପୋଷ୍ଟ ଅଫିସରେ ଏମ୍ପ୍ଲୟ ସବୁ ଯାକ ଠକ ଯାକ। ଏ ପ୍ରକାର କରି ତା ମୁଣ୍ଡ କାମ କରୁନି, ପୁରା ସେ ସାଇକୋ ହେଇଗଲାଣି, ହେଲା, ଏଙ୍ଗ୍ରି ହେଇଗଲା ପୁରା। ସେ ଭଗବାନ କେବେ ମିଷ୍ଟେକ୍ କରିବେନି, ହେଲା କି କେବେ ସେ ମନା କରିବେନି, ମୁଁ ଯାହା ପଇସା ଯାହା ବି ଲେଖିଛି କେବେ ମନା କରିବେନି, କିନ୍ତୁ ଏ ଚୋର ଯାକ, ଏ ଠକ ଯାକ ମୋ ପଇସା ନେଇଯାଇଛନ୍ତି, ଏମିତି କହିକି ସେ ପୁରା ରାଗି ଯାଇଛି ଆଉ, ହେଲା କି। ତେଣୁ ଏଠି କ'ଣ ହବ? ଏଙ୍ଗ୍ରି ହେଇଯିବ correct answer, option B. Next, Lencho's family had a single hope which was help from dash. ଲେଞ୍ଚୋର ଫ୍ୟାମିଲିରେ ବା ତାଙ୍କର ଯେଉଁ ପରିବାର ଥିଲା ସେମାନଙ୍କର ଗୋଟେ ଛୋଟିଆ ଆଶା ଥିଲା, ସିଙ୍ଗଲ ହୋପ୍ ଥିଲା। ସେଟା କ'ଣ ଥିଲା? ହେଲ୍ପ ଫ୍ରମ୍, କରେକ୍ଟ ଆନ୍ସର କ'ଣ ହବ? Help from God, option B. Clear? Answer ଦିଅ ସମସ୍ତେ, ଆନ୍ସର ଦିଅ। ଠିକ ଅଛି, ୟେସ୍, ଆନ୍ସର ଆସୁଛି ସମସ୍ତଙ୍କର।
Anjukta, Santosh, Rajesh, Sunil, Bharati, Ipsita, Sai, Anil, Godavari, Subhasmita, Subhranshu, very good. ଠିକ୍ ଆନ୍ସର ଦେଉଛ ସମସ୍ତେ। ଅନ୍ୟମାନେ ବହୁତ ବଢ଼ିଆ ବଢ଼ିଆ ଆନ୍ସର ଦେଉଛ, ବଟ୍ ମୁଁ ପଢ଼ିପାରୁନି, ବହୁତ ସ୍ପିଡ଼ରେ ଏସବୁ ନାଁ ଆସୁଛି ବୋଲି। ସମସ୍ତଙ୍କୁ thank you ଯେଉଁମାନେ ବି ଆନ୍ସର ଦେଉଛ। ନେକ୍ସଟ କ୍ୱେଶ୍ଚନ ନମ୍ବର 17 ଦେଖ। Lencho began to write the first letter to God on a Sunday dash. Lencho जो ପ୍ରଥମ ଲେଟର ଲେଖିଥିଲା, ସଣ୍ଡେ କୋଉ ଟାଇମରେ ଲେଖିଥିଲା? ବୁକ୍ରେ କ'ଣ ଅଛି ତମର କହିଲ, ମୁଁ କହିବି, ବଟ୍ ଅପସନ୍ ଦେଖ। ମର୍ଣ୍ଣିଂ ଅଛି ଫାର୍ଷ୍ଟ ଅପସନ୍, ଆଫ୍ଟରନୁନ୍ ସେକେଣ୍ଡ, ତାପରେ ଇଭିନିଂ, ନାଇଟ୍। କୋଉ ଟାଇମରେ କୁହ ସେ ଲେଞ୍ଚୋ ଲେଟର ଲେଖିଥିଲା ସଣ୍ଡେର? ଆନ୍ସର କ'ଣ ହବ? ଜଲ୍ଦି କୁହ। ଆନ୍ସର ହେଇଯିବ ମର୍ଣ୍ଣିଂ। ମର୍ଣ୍ଣିଂ ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଲେଞ୍ଚୋ କ'ଣ କରୁଛି ସଣ୍ଡେର ଡେ ବ୍ରେକ୍ରେ? ବୁକ୍ରେ ଅଛି ନା ଡେ ବ୍ରେକ୍। ଡେ ବ୍ରେକ୍ ମାନେ କ'ଣ? ଅର୍ଲି ମର୍ଣ୍ଣିଂ, ଯୋଉଟା ଆମର ସଣ୍ଡେ ଯେତେବେଳେ ଷ୍ଟାର୍ଟ ହେବ ପଢ଼ିବାଟା, ତାକୁ ପୁରା ପାହାନ୍ତିଆ ବୋଲି କୁହାଯାଏ ନା, ତେଣୁ ସେଇଟା କୁହାଯାଉଛି ମର୍ଣ୍ଣିଂରେ। ଯଦି ଅର୍ଲି ମର୍ଣ୍ଣିଂ ଥାନ୍ତା, ତାହେଲେ ସେଇଟା ତୁମର ଠିକ୍ ଉତ୍ତର ହେଇଥାନ୍ତା। ଠିକ୍ ଅଛି। ଅର୍ଲି ମର୍ଣ୍ଣିଂ, ସଣ୍ଡେର ଅର୍ଲି ମର୍ଣ୍ଣିଂରେ ସେ ପ୍ରଥମ ଲେଟର ଲେଖିବା ପାଇଁ ଷ୍ଟାର୍ଟ କରିଦେଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଦେଖ। Lencho showed not the slightest surprise on seeing the money as he was strong in his dash. Lencho ଯେତେବେଳେ ଟଙ୍କା ଗଣିଲା ବା ଦେଖିଲା, ସେ ଟଙ୍କା ଦେଖିଲା ଯେତେବେଳେ, ଗଣିଲେ ତ ସେ ରାଗିଗଲା, ଟଙ୍କା ଦେଖିଲା ଯେତେବେଳେ ବିଲକୁଲ ବି ସେ ସରପ୍ରାଇଜ ହେଲାନି, ଆଶ୍ଚର୍ଯ୍ୟ ହେଲାନି। କାହିଁକି? କାହିଁକି ନା ସେ କୋଉଥିରେ ଷ୍ଟ୍ରଙ୍ଗ ଥିଲା? Confidence, desire, expectation, experience. Correct answer ହେଉଛି ଅପସନ୍ ଏ, କନଫିଡେନ୍ସ। ସେ ପୁରା କନଫିଡେନ୍ସ ଥିଲା, ହେଲା କି ଦୃଢ଼ ବିଶ୍ୱାସ ଥିଲା ତାର କି ଭଗବାନ ଡେଫିନେଟଲି ପଇସା ପଠେଇବେ ବୋଲି। ସେ ପାଇଁ ଦେଖିଲା ପରେ ସେ ଆଶ୍ଚର୍ଯ୍ୟ ହେଲାନି, କିନ୍ତୁ ଯେତେବେଳେ ଗଣିବା ଷ୍ଟାର୍ଟ କଲା, ତାପରେ ସେ ରାଗିଗଲା। କ୍ୱେଶ୍ଚିନ୍ ନମ୍ବର 19 ଦେଖ। When Lencho told his wife about the, one second, pen କାମ କଲାନି ମୋର, ଟିକେ ୱେଟ୍ କର। Yes. When Lencho told his wife about the rain, she was preparing dash. ଯେତେବେଳେ ରେନ୍ ବିଷୟରେ ଲେଞ୍ଚୋ କହୁଥିଲା, ହେଲା କି, told his wife about the rain, ବର୍ଷା ବିଷୟରେ ଯେତେବେଳେ ଲେଞ୍ଚୋ ତା ସ୍ତ୍ରୀ କହୁଥିଲା, ସେତେବେଳେ ତା ସ୍ତ୍ରୀ କ'ଣ କରୁଥିଲା? She was preparing supper. Supper ମାନେ କ'ଣ? ଫୁଡ୍ ଏଟ୍ ନାଇଟ୍। ରାତି ବେଳା ଯେଉଁ ଖାଦ୍ୟ ଖାଉଛନ୍ତି ନା, ତାକୁ ସୁପର ବୋଲି କୁହାଯାଏ। ତମେ ଡିନର କହିପାର, ବଟ୍ ବୁକ୍ରେ ଡିନର ନାହିଁ, ବୁକ୍ରେ ସୁପର ଅଛି, ତେଣୁ ତମେ ଏଠି ସୁପର ହିଁ କହିବ। ଅପସନ୍ ସି ହେବ କରେକ୍ଟ ଆନ୍ସର। 20 number, Lencho was an ox of a man, this means dash. Lencho was an ox of a man. Ox of a man ବୋଲି ତମର ଗୋଟେ ଅଛି, ତାର ମାନେ କ'ଣ? ସେ କ'ଣ ବଳଦ ହେଇଥିଲା କି ନାହିଁ? ଆର ଆନ୍ସର କ'ଣ ହବ? Lencho worked as hard as an ox ସେଇଟା ହବ ନା Lencho look like an ox ହବ, ବଳଦ ପରି ଦେଖାଉଥିଲା କି ସେ କ'ଣ? Lencho ran like a ox, ବଳଦ ପରି ଧାଉଁଥିଲା କି? Lencho ate like an ox, ବଳଦ ପରି ଖାଉଥିଲା କି ନାହିଁ? ଠିକ୍ ଆନ୍ସର ହେଉଛି ସେ ବଳଦ ପରି କଷ୍ଟ ମାନେ ଅଧିକ ହାର୍ଡ ୱାର୍କ କରୁଥିଲା। Lencho worked as hard as an ox, ଯେମିତି ବଳଦ ପୁରା କ'ଣ ଖଟିକି ଯାଇକି ବହୁତ କାମ କରିଥାଏ ଚାଷ କଲା ବେଳେ, ତା ବେକରେ ଜୁଆଳି ପଡ଼ିକି ସେ ହଳ କରେ, ବହୁତ ପରିଶ୍ରମ କରେ ନା, ଠିକ୍ ସେଇ ଟାଇପ୍ର ଲେଞ୍ଚୋ ମଧ୍ୟ ବଳଦ ପରି ପରିଶ୍ରମ କରୁଥିଲା। ସେଥିପାଇଁ ତାକୁ କୁହାଗଲା Lencho was an ox of a man. Option A ହେଉଛି କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ। ଚलो, Question number 21, Lencho had deep faith in dash. ଲେଞ୍ଚୋର deep faith ଥିଲା, ଗଭୀର ବିଶ୍ୱାସ ଥିଲା। କ'ଣ ହବ ଆନ୍ସର? କାହା ଉପରେ ନା ଇନ୍ ଗଡ୍, ଭଗବାନଙ୍କ ଉପରେ ଲେଞ୍ଚୋର ଡିପ୍ ଫେଥ୍ ଥିଲା। ଫେଥ୍ ମାନେ ବିଶ୍ୱାସ। Who handed over the letter to Lencho? ଲେଞ୍ଚୋକୁ କିଏ ଲେଟରଟି ହ୍ୟାଣ୍ଡ ଓଭର କରିଥିଲା? ପୋଷ୍ଟ ମାଷ୍ଟର ହବ ନା ଦ ପୋଷ୍ଟମ୍ୟାନ ହବ, ଦି ଓଲ୍ଡ ଲେଡି ନା ଗଡ୍? କରେକ୍ଟ ଆନ୍ସର ହେଉଛି ତମର ଏଠି ଦି ପୋଷ୍ଟମ୍ୟାନ। ପୋଷ୍ଟମ୍ୟାନ କ'ଣ କରିଥିଲା? ଲେଞ୍ଚୋକୁ ଲେଟରଟା ହ୍ୟାଣ୍ଡ ଓଭର କରିଥିଲା, ତାକୁ ଦେଇଥିଲା। କ୍ଲିୟର? ଚलो, Question number 23, Lencho started to write his second letter to God dash. Lencho second letter ଲେଖିଥିଲା ଭଗବାନଙ୍କ ପାଖକୁ, ବଟ୍ କୋଉଠି ଲେଖିଥିଲା ସେ? ତା ରୁମ୍ରେ ଲେଖିଥିଲା ନା ପବ୍ଲିକ ରାଇଟିଂ ଟେବୁଲରେ, ୱିଣ୍ଡୋ ସର୍ଫେସରେ ନା କ୍ୟାସ୍ କାଉଣ୍ଟରରେ? ଆର କରେକ୍ଟ ଆନ୍ସର ତମର ହେଇଯିବ କ'ଣ? କରେକ୍ଟ ଆନ୍ସର କ'ଣ ହେବ ଏଠି? ଅପସନ୍ ବି ହେଇଯିବ ତମର ଏଠି ଠିକ ଉତ୍ତର ହେଲା। କୋଉଠି? ପବ୍ଲିକ ରାଇଟିଂ ଟେବୁଲରେ। କ୍ୱେଶ୍ଚିନ୍ ନମ୍ବର 24 ଦେଖ। When big drop of rain began to fall, Lencho went out to dash. ଯେତେବେଳେ ବଡ଼ ବଡ଼ ରେନ୍ ଡ୍ରପ୍ ଗୁଡ଼ିକ ସବୁ ତଳେ ପଡ଼ିବାକୁ ଲାଗିଲା, ଲେଞ୍ଚୋ କୁଆଡ଼େ ଗଲା? ଯୋଉ ଲେଞ୍ଚୋ ବାହାରୁ ଯାଇଥିଲା, କ'ଣ ପାଇଁ ଯାଇଥିଲା ନା ଆନ୍ସର ହେଇଯିବ feel the pleasure of the rain on his body. ଯୋଉ ବର୍ଷା ଗୁଡ଼ିକ ସବୁ ପଡ଼ିବ, ତାକୁ ନିଜ ବଡିରେ ପଡ଼ିଲେ, ହେଲା, ଲେଞ୍ଚୋର ଶରୀରରେ ପଡ଼ିଲେ ଯୋଉ ଆନନ୍ଦ ଲାଗିବ, ଯୋଉ ପ୍ଲେଜର ଫିଲ୍ ହେବ ତାକୁ, ସେଥିପାଇଁ ବୋଲି ସେ ଯାଇଥିଲା କ'ଣ ସେଇ ବାହାରକୁ ଯାଇଥିଲା। Right. Next question number 25 ଦେଖ। Lencho the hero of A Letter to God is a dash. A Letter to ଗଡ୍ର ଯିଏ ହିରୋ ସେ କିଏ? ସେ ହେଉଛି ଲେଞ୍ଚୋ। ସେ ଯାଇଥିଲା କୁଆଡ଼େ, କିନ୍ତୁ ଆକ୍ଚୁଆଲି ସେ ଭିଲେନ୍ ଭଳି କାମ କଲା। ତାକୁ ଯିଏ ହେଲ୍ପ କରୁଛି ତାଙ୍କୁ ହିଁ ସେ ନିନ୍ଦିଲା, ହେଲା। ଠିକ୍ ଅଛି, ସେ ଯାହା ବି ହଉ, ଲେଟର ଟୁ ଗଡ୍ରେ ହିରୋ ହେଉଛି ଲେଞ୍ଚୋ। ଆଉ ଲେଞ୍ଚୋ ସେ କ'ଣ ଅଟେ? ସେ ଟିଚର ଅଟେ ନା ଫାର୍ମର ନା ବିଜନେସମ୍ୟାନ୍ ନା ପ୍ରିଷ୍ଟ? କରେକ୍ଟ ଆନ୍ସର ହେଇଯିବ ତମର କ'ଣ? ସେ ଗୋଟେ ଫାର୍ମର ଅଟେ। ଲେଞ୍ଚୋ ଜଣେ ଫାର୍ମର, କୃଷକ।
Question number 26, now we are really going to get some water. Woman, Lencho କ'ଣ କହୁଛି? Woman, now we are really going to get some water. ବର୍ତ୍ତମାନ ଆମେ କ'ଣ ଯାଉଛୁ ନା ଆମେ ପ୍ରକୃତିରେ କିଛି ପାଣି ପାଇବା ପାଇଁ ଯାଉଛୁ। The woman in the above line is Lencho's dash. ଯୋଉ ଓମେନ୍ ନାହିଁ କି, ଏଟା ଲେଞ୍ଚୋର କ'ଣ ହବ? ସେ ଓମେନ୍ଟା କ'ଣ ତା ସ୍ତ୍ରୀ ହବ ନା ଝିଅ ହବ ନା ଭଉଣୀ ହବ ନା ମା ହବ? ଆନ୍ସର ହେଇଯିବ କ'ଣ? ତାର ୱାଇଫ୍ ହବ ହେଲା, ଅପସନ୍ ସି ହବ। Next, when Lencho counted the money, he felt angry, thinking that dash. Lencho ଯେତେବେଳେ ଟଙ୍କା ଗଣିବା ଷ୍ଟାର୍ଟ କଲା, ସେ ଏଙ୍ଗ୍ରି ହେଇଗଲା, ରାଗିଗଲା। କାହିଁକି, କ'ଣ ଭାବିକି ସେ ରାଗିଲା ନା God has made a mistake, ଭଗବାନ ଭୁଲ କରିଥିବେ କି? God had denied him what he is requested, ଭଗବାନ ମନା କରିଛନ୍ତି କି ସେ ଯାହା ଯାହା ରିକ୍ୱେଷ୍ଟ କରିଥିଲା କ'ଣ ଭଗବାନ ମନା କରିଦେଲେ ବୋଲି ରାଗିଲା କି? The post office employees had stolen some money, post officer employee ମାନେ ତା ପଇସାକୁ ଚୋରି ଦେଇଥିବେ। God had not acted in accordance with his request, ମାନେ ସେ ଯାହା ରିକ୍ୱେଷ୍ଟ କରିଥିଲା ଭଗବାନ ସେ ପ୍ରକାରର ସେ ଆକର୍ଡାନ୍ସରେ କାମ କରିନଥିଲେ କି? ଠିକ୍ ଆନ୍ସର ହେଇଯିବ ଅପସନ୍ ସି, ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ତା ଟଙ୍କା ଚୋରି ଦେଇଥିବେ ବୋଲି ଭାବିକି ସେ ରାଗିଗଲା। Next 28, the hailstorm continued for days. Hailstorm କ'ଣ ହେଇଛି ନା ଗୋଟେ ଘଣ୍ଟା ଧରି କଣ୍ଟିନ୍ୟୁ ହେଇଥିଲା, ତ ଫର୍ ଏନ୍ ଆୱାର ହେବ ଠିକ୍ answer. The postmaster decided to answer the letter in order to dash. Postmaster ଲେଞ୍ଚୋର ଲେଟରକୁ answer କରିବା ପାଇଁ ଟ୍ରାଏ କଲେ କେମିତି ଭାବରେ ନା to please the writer, to make fun, not to shake the faith of the writer of the letter, to help the writer. Answer is କ'ଣ? Not to shake the faith of the writer of the letter. ଲେଟରର ଯେ ରାଇଟର, ସେ ପତ୍ର ବା ସେ ଚିଠିର ଯେ ଲେଖକ କିଏ? ଲେଞ୍ଚୋ। ତ ଲେଞ୍ଚୋର ଯେଉଁ ବିଶ୍ୱାସ ଥିଲା ଭଗବାନଙ୍କ ପ୍ରତି, ତାକୁ ସେକ୍ ନ କରିଦେବା ପାଇଁ, ସେ ବିଶ୍ୱାସ ନ ଭାଙ୍ଗିଦେବା ପାଇଁ ବୋଲି କ'ଣ କରୁଛି ପୋଷ୍ଟ ମାଷ୍ଟର ଜଣକ ସ୍ଥିର କଲେ ତାକୁ ନିହାତି ଭାବେ ଆନ୍ସର ଦେବେ, କିଛି ଗୋଟେ ପ୍ରତ୍ୟୁତ୍ତର ଦେବେ ବୋଲି ହେଲା। The postmaster was a dash fellow. Post master କେମିତିକା ଥିଲା? Answer is fat amiable fellow ହେଲା, ଅଛି ପୁରା ବନ୍ଧୁତ୍ୱ ଭାବରେ ଗୋଟେ ସହଯୋଗୀ ସେ ପ୍ରକାର ସେ ଥିଲା। ଠିକ୍ ଅଛି, ଏଇଟା ତୁମର ଥିଲା ଏ ଲେଟର ଟୁ ଗଡ୍ର। ତ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋଜ୍ର ଡିସ୍କସନ୍ କରିବା। ଚାଲ ଦେଖ, କ୍ୱେଶ୍ଚନ ନମ୍ବର 1 କ'ଣ ଅଛି ଆମର? ପ୍ରଶ୍ନ ହେଉଛି Gandhi was not regarded as a dash at the high school. R answer କ'ଣ ହବ? ଆନ୍ସର କ'ଣ? ଫଟାଫଟ ଆନ୍ସର ଦିଅ, 45ଟା କ୍ୱେଶ୍ଚନ ଅଛି, ଲେଟ୍ ହେବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଫିନିଶ କରିବାକୁ ଚେଷ୍ଟା କରିବା। Gandhi was not regarded as dash at the high school. Answer ହେଇଯିବ ଏଜ୍ ଏ ଫୁଲ୍, ସେ ଫୁଲ୍ ବୋଲି ରିଗାର୍ଡ ହେଉନଥିଲେ ସ୍କୁଲରେ। ନେକ୍ସଟ କ୍ୱେଶ୍ଚନ ଦେଖ, Gandhi always enjoyed the dash of teachers. Question number 2, 2 number question answer ଦିଅ। ଗାନ୍ଧୀ ସବୁଦିନେ ତାଙ୍କ ଟିଚରଙ୍କର କ'ଣକୁ ସେ ଏନ୍ଜୟ କରୁଥିଲେ? କରେକ୍ଟ ଆନ୍ସର ହେଇଯିବ ତମର affection, option C. Always enjoyed the affection of teachers, ସ୍ନେହ ହେଲା ବା ଅନୁରାଗ, ଟିଚର ମାନଙ୍କର ଅନୁରାଗ ଅଲୱେଜ ଏନ୍ଜୟ କରୁଥିଲେ। Question number 3, Gandhi won prizes after he passed out of dash standard. କୋଉ ଷ୍ଟାଣ୍ଡାର୍ଡ ପାସ୍ ପରେ ପରେ ସେ ପ୍ରାଇଜ ଜିତିବା ଷ୍ଟାର୍ଟ କରିଦେଇଥିଲେ? Third, fifth, sixth, second. Correct answer କ'ଣ ହେଇଯିବ? ଠିକ୍ ଉତ୍ତର ହେଇଯିବ ତମର ଅପସନ୍ ବି, ସେକେଣ୍ଡ ଷ୍ଟାଣ୍ଡାର୍ଡ ପରେ ପରେ ସେ ପ୍ରାଇଜ ଜିତିବା ଷ୍ଟାର୍ଟ କରୁଛନ୍ତି। Dorabji Edulji Jimmy was popular among the dash. କେଉଁମାନଙ୍କ ଭିତରେ ସେ ପପୁଲାର ଥିଲେ? Student, boys, girls, teachers. Option B is the correct answer. Boys ମାନଙ୍କ ଭିତରେ ସେ ବହୁତ ପପୁଲାର ଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖ, Mister Gimmy made dash and dash compulsory for the boys of upper standard. Upper standard ପିଲାଙ୍କ ପାଇଁ କୋଉଟାକୁ ସେ କମ୍ପଲସରି କରିଦେଇଥିଲେ, କୋଉ କୋଉ ଜିନିଷଟା? କରେକ୍ଟ ଆନ୍ସର କ'ଣ ହବ? ଠିକ୍ ଉତ୍ତର ହେଇଯିବ ତମର ଏଠି କ'ଣ? Option C, gymnastic and cricket. Gymnastic ତା ସହ କ୍ରିକେଟକୁ ସେ କମ୍ପଲସରି କରିଦେଇଥିଲେ। ତ ଅପସନ୍ ସି ହେଉଛି ଏଠି ତମମାନଙ୍କର କରେକ୍ଟ ଆନ୍ସର। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖ, question number 6, Gandhi had the false notion that dash had nothing to do with education. ଗାନ୍ଧୀଙ୍କର ଗୋଟେ ଭୁଲ ଧାରଣା ଥିଲା କି କାହାର ଏଜୁକେସନ ସହିତ କିଛି ମଧ୍ୟ ମାନେ କ'ଣ ରିଲେଟ୍ ନାହିଁ, ରିଲେସନ ନାହିଁ କାହାର। ତାଙ୍କର ଫଲ୍ସ ନୋସନ କାହା ଉପରେ ଥିଲା? ଭୁଲ ଧାରଣା ଥିଲା କି ହ୍ୟାଣ୍ଡ ରାଇଟିଂର। ଅପସନ୍ ବି ହେଉଛି ଏଠି କରେକ୍ଟ ଆନ୍ସର। ହ୍ୟାଣ୍ଡ ରାଇଟିଂର ଏଜୁକେସନ ସହିତ କିଛି ବି ଲିଙ୍କ ନାହିଁ ବୋଲି ସେ ତାଙ୍କର ଭୁଲ ଧାରଣା ଥିଲା। କ୍ୱେଶ୍ଚନ ନମ୍ବର 7 ଦେଖ, compulsory exercise came directly in the way of this service. What does the underline expression mean? ମାନେ ଯୋଉ କମ୍ପଲସରି ଏକ୍ସରସାଇଜ ଲେଖା ହେଇଛି ଏଠି, କମ୍ପଲସରି ଏକ୍ସରସାଇଜ ମାନେ କୋଉଟା ବୁଝା ପଡୁଛି? ସରି, ଏଇଟା ନୁହଁ, ଅଣ୍ଡରଲାଇନ୍ ମାନେ ତମର କ'ଣ ଜାଣିଛ ନା ୱେ ଅଫ୍ this service ନାଇଁ କି, this service ଆକୁ ଅଣ୍ଡରଲାଇନ୍ କରାଯାଇଛି। ତ ଏଠି ଏ ସର୍ଭିସ ମାନେ କୋଉ ସର୍ଭିସ କଥା କୁହାଯାଉଛି? ଠିକ ଅଛି, କମ୍ପଲସରି ଏକ୍ସରସାଇଜ ଇଏ ଅଣ୍ଡରଲାଇନ୍ ନୁହଁ, ତମର ଅଣ୍ଡରଲାଇନ୍ ହେଉଛି ଆକ୍ଚୁଆଲି କୋଉଟା? This service. ତ କୋଉ ସର୍ଭିସ ବିଷୟରେ କହୁଛି ଏଠି? ସର୍ଭିସ ଟୁୱାର୍ଡସ୍ his country ନା service towards his father, service towards his teacher, service towards his family? Correct answer is ତମର option B, service towards his father. Next, where did Gandhi see the beautiful handwriting of lawyers and young men? Gandhiji କେଉଁଠି ଲୟର ମାନଙ୍କର ଏବଂ ୟଙ୍ଗ ମେନ୍ ହେଲା, ୟଙ୍ଗ ମେନ୍ ର ବ୍ୟୁଟିଫୁଲ ହ୍ୟାଣ୍ଡରାଇଟିଂ ଦେଖିଥିଲେ? ଠିକ ଆନ୍ସର କ'ଣ ହବ? England, South Africa, America, New Delhi. Correct answer ହେଇଯିବ ତମର ଏଠି ଅପସନ୍ ବି, ସାଉଥ ଆଫ୍ରିକାରେ ସେ ଲୟର ମାନଙ୍କର ତା ସହିତ ୟଙ୍ଗ ମେନ୍ ମାନଙ୍କର ବ୍ୟୁଟିଫୁଲ ହ୍ୟାଣ୍ଡ ରାଇଟିଂ ଦେଖିଥିଲେ। ତ ଅପସନ୍ ବି ହେଉଛି correct answer. Bad handwriting should be regarded as a sign of dash education. Bad ହ୍ୟାଣ୍ଡରାଇଟିଂଟା ଏଜୁକେସନଟା କେଉଁ ଚିହ୍ନ ରୂପେ ବ୍ୟବହାର, ମାନେ କେଉଁ ଚିହ୍ନ ରୂପେ ରିଗାର୍ଡେଡ କରାଯାଉଛି, କରାଯିବା ଉଚିତ? ଆର ଆନ୍ସର କ'ଣ ହବ? ପରଫେକ୍ଟ ହବ ନା ଇମ୍ପରଫେକ୍ଟ, ଇନକମ୍ପ୍ଲିଟ୍ ଏଜୁକେସନ ନା ବେଡ୍ ଷ୍ଟୁଡେଣ୍ଟ? ଠିକ୍ ଆନ୍ସର ହେଇଯିବ ତମର ଅପସନ୍ ବି, ଇମ୍ପରଫେକ୍ଟ ହେଲା। ସାଇନ୍ ଅଫ୍ ଇମ୍ପରଫେକ୍ଟ ଏଜୁକେସନ ରୂପେ କ'ଣ ରିଗାର୍ଡ ହେବା ଉଚିତ ବୋଲି ଗାନ୍ଧୀ ଯେମିତି କହୁଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ହେଇଯିବ option B. Next question number 10 ଦେଖ। Won't you learn the language of your own religion? ତୁ ତ ନିଜ ରିଲିଜନର ଲାଙ୍ଗୁଏଜ ଶିଖିବୁନି କି? What religion does it mean here? ଏଠି କେଉଁ ଧର୍ମ ବିଷୟରେ ବୁଝା ପଡୁଛି? ବୈଷ୍ଣବ, ବୁଦ୍ଧିଜମ, ଜୈନିଜମ, ଇସଲାମ। କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଠିକ ଆନ୍ସର। ସେଠି କହିଥିଲେ ନା, "You are a son of Vaishnava father", ନାଇଁ କି? ମାନେ ତ ହଉଛି ବୈଷ୍ଣବର ପୁଅ, ରାଇଟ୍? ଏମିତି ତାଙ୍କ ସାଂସ୍କ୍ରିଟ ଟିଚର କହିକି ତାଙ୍କ ସାଂସ୍କ୍ରିଟ ନେବାରେ ପ୍ରବର୍ତ୍ତାଇଥିଲେ। ତ ଏଠି ଆନ୍ସର ତମର କ'ଣ ହବ? କୋଉ ରିଲିଜନ ହବ? ବୈଷ୍ଣବ ହେଇଯିବ correct answer. According to Gandhi, children should first be taught the art of dash before learning to write. Write କରିବା ପୂର୍ବରୁ ତାଙ୍କୁ କେଉଁ ଆର୍ଟ ଶିଖେଇବା ଦରକାର ଗାନ୍ଧିଜୀଙ୍କ ଅନୁସାରେ? ରିଡିଂ, ସ୍ପିକିଂ, ଲିସନିଂ, ଡ୍ରଇଂ। ଠିକ୍ ଆନ୍ସର ହେବ କ'ଣ? ଡ୍ରଇଂ ହେଲା। ଠିକ୍ ଅଛି, ମାନେ ଲର୍ନ ଲେଖିବା ପୂର୍ବରୁ ସେମାନଙ୍କୁ ଆର୍ଟ ଅଫ୍ ଡ୍ରଇଂ, ଅବଜେକ୍ଟ ଗୁଡ଼ିକ ସବୁ ଡ୍ରଇଂ କରିବା ଶିଖେଇବା ଦରକାର। ଅପସନ୍ ଡି ହେଉଛି ଏଠି ତମମାନଙ୍କର କରେକ୍ଟ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, next question number 12. Which subject proved to be a harder task for Gandhi? ଗାନ୍ଧୀଙ୍କ ପାଇଁ କୋଉ ସବଜେକ୍ଟଟା ଅଧିକ ହାର୍ଡ ଥିଲା? Mathematics, geography, Sanskrit, Persian. Correct answer ହେଇଯିବ ତମର ଅପସନ୍ ସି, ସାଂସ୍କ୍ରିଟଟା ଗାନ୍ଧିଜୀଙ୍କ ପାଇଁ ଅଧିକ ହାର୍ଡର ଥିଲା। Gandhi very jealously guarded his dash. ସେ ତାଙ୍କର କାହାକୁ ଅଧିକ ସତର୍କତା ସହିତ ସୁରକ୍ଷା ଦେଉଥିଲେ? Money, book, health, character. Option D, କ୍ୟାରେକ୍ଟରକୁ, ତାଙ୍କ ଚରିତ୍ରକୁ ସେ ବହୁତ ସୁରକ୍ଷା ଦେଉଥିଲେ। Gandhi finally succeed in getting the fine dash. ସେ କ'ଣ ହେଇଥିଲେ? ଫାଇନ୍ର କ'ଣ କରିବା ସେ ସକ୍ସେସ୍ ହେଇଥିଲେ ନା ରେମିଟେଡ୍। ରେମିଟେଡ୍ ମାନେ କ'ଣ? ପୁରା କ୍ଷମା କରିଦେବା ବା ଛାଡ଼ କରିବା। ଫାଇନ୍ ଛାଡ଼ କରିବାରେ ସେ ସକ୍ସେସ୍ ହେଇଯାଇଥିଲେ, ହେଲା। ଆଉ ତାଙ୍କୁ ଫାଇନ୍ ଦେବାକୁ ପଡ଼ୁନଥିଲା। There is a sort of dash going on between Sanskrit and Persian teacher. Sanskrit ଏବଂ ପର୍ସିଆନ ଟିଚର ଭିତରେ କ'ଣ ଚାଲିଥିଲା? ଅପସନ୍ କ'ଣ ହବ ଦେଖ, ଫ୍ରେଣ୍ଡସିପ୍ ଅଛି, କୋଅପରେସନ୍ ଅଛି, ରାଇଭାଲରି ଅଛି, ଜେଲସ୍ ଅଛି। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର, ମାନେ ପ୍ରତିଦ୍ୱନ୍ଦ୍ୱ ଚାଲିଥିଲା ସାଂସ୍କ୍ରିଟ ତା ସହ ପର୍ସିଆନ ଟିଚରଙ୍କ ଭିତରେ। Next, one second, one second, ଠିକ୍ ହେଇନି। ୟେସ୍, ଦେଖ, question number 16. When Gandhi entered the sixth standard, he became dash. Gandhiji ଯେତେବେଳେ ସିକ୍ସ ଷ୍ଟାଣ୍ଡାର୍ଡକୁ ଏଣ୍ଟର କଲେ, ସେତେବେଳେ ସେ କ'ଣ ହେଇଯାଇଥିଲେ? Delighted, nervous, disheartened, excited. Answer ହେଇଯିବ ଅପସନ୍ ସି, ସେ ଅଧିକ ହତୋତ୍ସାହ ହେଇଯାଇଥିଲେ। ସାଂସ୍କ୍ରିଟ ତାଙ୍କୁ ନାଁ ପଡ଼ିଥିଲା ନା ସେତେବେଳେ, ତ ସେଥିପାଇଁ ସେ ଅଧିକ ହତୋତ୍ସାହ ହେଇଯାଇଥିଲେ। There is nothing to memorize in dash. କେଉଁଥିରେ ମାନେ ମେମୋରାଇଜ୍ କରିବାକୁ ପଡ଼ୁନଥିଲା, କିଛି ମଧ୍ୟ ମନେ ରଖିବା ଦରକାର ନଥିଲା, ବୁଝିଲେ ହେଇଯାଉଥିଲା। ସାଂସ୍କ୍ରିଟ, ଜୋମେଟ୍ରି, ଜୋଗ୍ରାଫି, ପର୍ସିଆନ। ଠିକ୍ ଆନ୍ସର ହେଇଯିବ ତମର option B, geometry. Gandhi retained his false notion about handwriting till he went to dash. ସେ କେଉଁଠି ଗଲା ପର୍ଯ୍ୟନ୍ତ ତାଙ୍କର ହ୍ୟାଣ୍ଡରାଇଟିଂ ପ୍ରତି ଭୁଲ ଧାରଣା ସେମିତି ରହିଥିଲା। କ'ଣ? South Africa, England, America, Gujarat. ଠିକ୍ ଆନ୍ସର ହେବ ଇଂଲଣ୍ଡ। ଇଂଲଣ୍ଡ ଯିବା ପର୍ଯ୍ୟନ୍ତ ତାଙ୍କର ସେଇ ହ୍ୟାଣ୍ଡରାଇଟିଂ ପ୍ରତି ଭୁଲ ଧାରଣାଟା ସେମିତି ବଜାୟ ରହିଥିଲା, ହେଲା। ସ୍ପେଶାଲ ଯେତେବେଳେ ସାଉଥ ଆଫ୍ରିକା ଗଲେ, ସେତେବେଳେ ପୁରା ତ ଚେଞ୍ଜ ହେଇଥିଲା, କାହିଁକିନା ସାଉଥ ଆଫ୍ରିକାରେ ବ୍ୟୁଟିଫୁଲ ହ୍ୟାଣ୍ଡରାଇଟିଂ କାର କାର ଦେଖିଥିଲେ? ଲୟର ମାନଙ୍କର, ତା ସହିତ ୟଙ୍ଗ ମ୍ୟାନ୍ ମାନଙ୍କ ଦେଖିଥିଲେ। ଓକେ, ତ ଏଠି ଆନ୍ସର ତମର ହେଇଯିବ ଇଂଲଣ୍ଡ ଗଲା ପର୍ଯ୍ୟନ୍ତ ତାଙ୍କର ହ୍ୟାଣ୍ଡରାଇଟିଂ ପ୍ରତି ଭୁଲ ଧାରଣା ସେମିତି ରହିଥିଲା। Who was Gandhi headmaster? Gandhiji headmaster କିଏ ଥିଲେ? ଠିକ୍ ଆନ୍ସର କ'ଣ ହେବ ଏଠି? କୃଷ୍ଣ ଶଙ୍କର ନା ଦୋରାବଜୀ ଏଦୁଲଜୀ ନା ଶ୍ରୀମଦ ନା ଗୋପାଲ? ଠିକ୍ ଆନ୍ସର ତମର ହେଇଯିବ ଅପସନ୍ ବି, ଦୋରାବଜୀ ଏଦୁଲଜୀ ଜିମି। ସେ ଥିଲେ ଗାନ୍ଧିଜୀଙ୍କର ହେଡମାଷ୍ଟର। ନେକ୍ସଟ, ଆଜି ବହୁତ ସ୍ପିଡରେ ଯାଉଛନ୍ତି ନାଇଁ କି? କାହିଁକିନା ତମର ସଟରଡେ ସ୍କୁଲ ଅଛି, ପ୍ଲସ୍ କ୍ୱେଶ୍ଚିନ୍ ମଧ୍ୟ ବହୁତ ଗୁଡ଼ିଏ ଅଛି। ଆମେ ଲେଟ୍ କଲେ ହେବନି, ସେଥିପାଇଁ ଆମେ ସ୍ପିଡ୍ ଏମିତି ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ଦେଖ। How did Gandhi thank for obtaining scholarship? Scholarship ପାଇବାକୁ ନେଇ ଗାନ୍ଧିଜୀ ନା, what did Gandhi thank ହେଲା, thank, THANK, କାହାକୁ ସେ ଧନ୍ୟବାଦ ଜଣାଉଥିଲେ ତାଙ୍କ ସ୍କଲାରସିପ୍ ପାଇବା ପାଇଁ ବୋଲି? କ'ଣ ନା ଟିଚରଙ୍କ ହେଲ୍ପକୁ ନା ଗୁଡ୍ ଲକ୍କୁ, his father's help, his teacher's affection. Correct answer ହେଇଯିବ his good luck. ତାଙ୍କର ଗୁଡ୍ ଲକ୍କୁ ସେ ଅଧିକ thank ଜଣାଉଥିଲେ, ହେଲା। ତାଙ୍କ ମେରିଟ୍ ଅପେକ୍ଷା ସେ ଅଧିକ ଗୁଡ୍ ଲକ୍କୁ ଧନ୍ୟବାଦ ଜଣାଉଥିଲେ ସ୍କଲାରସିପ୍ ପାଇବାକୁ ନେଇକି। କ୍ୱେଶ୍ଚିନ୍ ନମ୍ବର 20 ସରିଲା। Then 21. Who according to Gandhi was a hard task master at the high school? Question number 21. Hard task master କିଏ ଥିଲେ? ଇଂଲିଶ ଟିଚର ଥିଲେ, ପର୍ସିଆନ ଟିଚର ଥିଲେ, ଫିଜିକାଲ ଏଜୁକେସନ ଟିଚର ଥିଲେ ନା ସାଂସ୍କ୍ରିଟ ଟିଚର ଥିଲେ? ଆନ୍ସର ହେଇଯିବ ଅପସନ୍ ବି, ସାଂସ୍କ୍ରିଟ ଟିଚର ଥିଲେ ଅଧିକ hard task master. Who came to grief ହେଲା when Gandhi sat in the Persian class? ଯେତେବେଳେ ଗାନ୍ଧିଜୀ ପର୍ସିଆନ କ୍ଲାସରେ ବସାଇଥିଲେ, କିଏ ନିଜର ସମ୍ବେଦନା ଜଣାଇବା ପାଇଁ ଆସିଥିଲେ? ସେ ହେଉଛନ୍ତି କ'ଣ? ସାଂସ୍କ୍ରିଟ ଟିଚର, ଅପସନ୍ ବି। ସେ ଆସି ଗାନ୍ଧିଜୀକୁ ବହୁତ ବୁଝେଇଥିଲେ, ଦୁଃଖିତ ହେଇଥିଲେ ସେ। Okay. Why don't you learn the language of your own religion? Who is the speaker here? ଏ ଉକ୍ତିଟି କାହାର ଥିଲା?
କିଏ କହିଥିଲେ କି ତୁ ତ ଓନ୍ ରିଲିଜନର, ତ ନିଜ ଧର୍ମର ଭାଷା ଶିଖିବାକୁ ଚାହୁଁନୁ କି ବା କାହିଁକି ଚାହୁଁନୁ? ଏ ଉକ୍ତିଟା କାହାର ଥିଲା? ତାଙ୍କର ସାଂସ୍କ୍ରିଟ ଟିଚରଙ୍କର। ସାଂସ୍କ୍ରିଟ ଟିଚରଙ୍କ ନାଁ କ'ଣ ଥିଲା? Krishna Shankar Pandya. Option A is the correct answer. Gandhi deeply regretted that he could not acquire a more thorough knowledge of dash. ସେ ରିଗ୍ରେଟ୍ କରୁଥିଲେ କି ମୋତେ କେଉଁ ଭାଷା ନଲେଜ ଆଉ ଟିକେ ଅଧିକ ଜାଣିବାର ଥିଲା, ମୁଁ ଅଧିକ ଏକ୍ୱାର କରିପାରିଲି ନାହିଁ। ସେଟା ସାଂସ୍କ୍ରିଟ ହେଲା। ସାଂସ୍କ୍ରିଟର ସେ ନଲେଜ ଆଉ ଟିକେ ଅଧିକ ଜାଣିବାର ଥିଲା ବୋଲି ସେ ରିଗ୍ରେଟ୍ କରୁଥିଲେ। 24 ସରିଲା। ଦେନ୍ ଆସିଲା ତମର question number 25. What according to Gandhiji was the Persian teacher like? Persian teacher କେମିତି ଥିଲେ ଗାନ୍ଧିଜୀଙ୍କ ଅନୁସାରେ? ଭେରି ଷ୍ଟ୍ରିକ୍ଟ ଥିଲେ ନା ଲିନିଏଣ୍ଟ ଥିଲେ ନା ଡିସିପ୍ଲିନ ଥିଲେ ନା ହାର୍ଡ ଟାସ୍କ ମାଷ୍ଟର ଥିଲେ? ଆନ୍ସର ଦିଅ। ଆର ଆନ୍ସର ତମର କ'ଣ ହବ? ଅପସନ୍ ବି ହେଇଯିବ ଠିକ୍ ଆନ୍ସର, ଲେନିଏଣ୍ଟ। ଲେନିଏଣ୍ଟ ମାନେ କ'ଣ? ଅଧିକ ସେ ସଦୟ ବା କ୍ଷମାଶୀଳ ଥିଲେ, ଲେନିଏଣ୍ଟ ହେଲା। What pained Gandhiji deeply? ଗାନ୍ଧିଜୀକୁ କେଉଁ ଜିନିଷରେ ଅଧିକ ଡିପଲି ପେନ୍ କରୁଥିଲା? The fine imposed on him, his being convicted of lying, he receiving corporal punishment, his being late for gymnastic class. ଠିକ୍ ଆନ୍ସର ହେବ ଅପସନ୍ ବି। ସେ ଯେଉଁ ମିଛ କହିବାରେ ଦୋଷାରୋପ ହୋଇଥିଲେ, ସେଥିପାଇଁ ବୋଲି ସେ ଏଇ ଜିନିଷ ତାଙ୍କୁ ବହୁତ ପେନ୍ କରିଥିଲା, ବହୁତ ଯନ୍ତ୍ରଣା ପାଇଥିଲେ। How according to Gandhiji should a child learn his letters? ଜଣେ ଚାଇଲ୍ଡକୁ ଲେଟର କେମିତି ଶିଖିବା ଦରକାର ଗାନ୍ଧିଜୀଙ୍କ ଅନୁସାରେ? By practice, by observation, by listening to teacher, by writing on a piece of paper. ଠିକ୍ ଆନ୍ସର ହେଇଯିବ option B, by observation. Observation କରିବାକୁ ପଡ଼ିବ। ଯଦି ଲେଟର ଶିଖିବାକୁ ଅଛି, ତାହେଲେ ଅବଜର୍ଭ କରିବାକୁ ପଡ଼ିବ। ଅପସନ୍ ବି ହେଉଛି correct answer. What was Dorabji Edulji Jimmy like? ସେ କେମିତି ଥିଲେ ତାଙ୍କର ଯେ ହେଡମାଷ୍ଟର ଥିଲେ? କ'ଣ ହବ ନା ଏଫେକ୍ସନ୍ ଟୁ ଷ୍ଟୁଡେଣ୍ଟ, ନା ଅନପପୁଲାର ଏମଙ୍ଗ ବଏଜ୍, ନା ଡିସିପ୍ଲିନ ଗୁଡ୍ ଟିଚର, ନା କ୍ୱାଇଟ୍ ଅନଇଣ୍ଟରେଷ୍ଟେଡ ଇନ୍ ଜିମ୍ନାଷ୍ଟିକ୍? ଠିକ୍ ଆନ୍ସର ହେବ ତମର ଅପସନ୍ ସି। ପୁରା ସେ ଡିସିପ୍ଲିନାରିଆନ ଥିଲେ, ହେଲା, ପୁରା ଶୃଙ୍ଖଳିତ ଥିଲେ, ମେନ୍ ଅଫ୍ ମେଥଡ଼ ଥିଲେ, ହେଲା। ମେନ୍ ଅଫ୍ ମେଥଡ଼ ବି ହେବ ତମର, ଆଉ ବହୁତ ଭଲ ଟିଚର ବି ଥିଲେ ସେ। ତ ଅପସନ୍ ସି ହେଇଯିବ ତମର ଏଇଟା ଠିକ୍ answer. Who according to Gandhi tried himself to be more successful than other teacher? ଅନ୍ୟ ଟିଚର ମାନଙ୍କ ଅପେକ୍ଷା କେଉଁ ଟିଚର ଗାନ୍ଧିଜୀକୁ ଅଧିକ ସକ୍ସେସଫୁଲ କରିବାରେ ଚେଷ୍ଟା କରୁଥିଲେ? ଏଇଟା କ'ଣ ତମର ହବ ନା ସାଂସ୍କ୍ରିଟ ଟିଚର ହିଁ ତମର ଠିକ୍ ଆନ୍ସର ହବ। ସାଂସ୍କ୍ରିଟ, ସେ ହିଁ ତାଙ୍କୁ ବହୁତ ବୁଝେଇଥିଲେ। Next, Gandhi said, "I dislike both." What does both refer to here? ଏଠି ବୋଥ୍ ମାନେ କ'ଣ ବୁଝା ପଡ଼େ? ସେ କହିଥିଲେ ନା କି ମୁଁ ଦୁଇ ଯାକୁ ବହୁତ ଡିସଲାଇକ୍ କରେ ବୋଲି, ଡିସଲାଇକ୍ କରୁଥିଲି। ତ ବୋଥ୍ ମାନେ କ'ଣ? ଏଠି କ'ଣ କ୍ରିକେଟ ପର୍ସନ ନା football cricket, cricket gymnastic, none of the above? ଠିକ୍ ଆନ୍ସର ହେଇଯିବ କ୍ରିକେଟ ଆଣ୍ଡ ଜିମ୍ନାଷ୍ଟିକ୍, ଯୋଉଟାକି ତାଙ୍କୁ କମ୍ପଲସରି କରିବା ପାଇଁ ପଡ଼ିଥିଲା। ତାଙ୍କ ଅପର ଶ୍ରେଣୀ ପିଲାଙ୍କ ପାଇଁ କମ୍ପଲସରି ଆସିଯାଇଥିଲା। ସେ କ୍ରିକେଟ ଜିମ୍ନାଷ୍ଟିକ୍ ସେ ବହୁତ ଡିସଲାଇକ୍ କରୁଥିଲେ। ତ ଅପସନ୍ ସି ହେଉଛି correct answer. What did Gandhi never have from the school? ସ୍କୁଲରେ ସେ କୋଉଟା ତାଙ୍କ ପାଖରେ ମାନେ କେବେ ମଧ୍ୟ ନଥିଲା ତାଙ୍କ ପାଖରେ? Scholarship, prize, bad certificate, character of certificate. ଦେଖ, ସେ ତ ସ୍କଲାରସିପ୍ ପାଉଥିଲେ, ପ୍ରାଇଜ୍ ମଧ୍ୟ ପାଉଥିଲେ, କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳୁଥିଲା, କିନ୍ତୁ ବେଡ୍ ସାର୍ଟିଫିକେଟ୍ କେବେ ବି ନଥିଲା। କାହିଁକିନା ସେ ତାଙ୍କ କ୍ୟାରେକ୍ଟରକୁ ବହୁତ ଜେଲସଲି ଗାର୍ଡ କରୁଥିଲେ, ସତର୍କତା ସହିତ ସେ ସୁରକ୍ଷା ଦେଉଥିଲେ ତାଙ୍କ କ୍ୟାରେକ୍ଟରକୁ। କ୍ୟାରେକ୍ଟର ପ୍ରତି ସେ ବେଶୀ କେୟାର କରୁଥିଲେ, ନାଇଁ କି? ସେଥିପାଇଁ ଏଠି ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ତାଙ୍କ ବେଡ୍ ସାର୍ଟିଫିକେଟ୍ ମିଳୁନଥିଲା। What did Gandhi consider unbearable for him? କୋଉଟା ତାଙ୍କ ପାଇଁ ଅସହ୍ୟ ଥିଲା? Winning prize, obtaining scholarship, a least little blemish, meriting a certificate. ଠିକ୍ ଆନ୍ସର ହେଇଯିବ option C, least little blemish, ମାନେ ଅଳ୍ପରୁ ଅଳ୍ପ ଦୋଷ ମଧ୍ୟ ତାଙ୍କ ପାଇଁ ଅସହ୍ୟ ଥିଲା। ଠିକ୍ ଅଛି। ତାପରେ ଟିକେ ବି ତାଙ୍କୁ କେହି ବ୍ଲେମ୍ କଲେ ସେ ସହିପାରୁନଥିଲେ। ଅପସନ୍ ସି ହେଉଛି correct answer. What according to Gandhi should a man of truth be? ଜଣେ ମେନ୍ ଅଫ୍ ଟ୍ରୁଥକୁ ଆଉ କ'ଣ ହେବା ଦରକାର? ଖାଲି ସତ୍ୟବାଦୀ ହେଇଗଲେ ହେବନି, ତା ସହିତ କ'ଣ ହେବା ଦରକାର? ଅପସନ୍ ଏଠି ବି ହେଇଯିବ ଠିକ୍ ଆନ୍ସର, ମେନ୍ ଅଫ୍ କେୟାର, ହେଲା, ଯତ୍ନବାନ ମଧ୍ୟ ହେବାକୁ ପଡ଼ିବ। Whenever Gandhi won prizes and scholarships, he became dash. ସେତେବେଳେ ବି ଗାନ୍ଧୀ କ'ଣ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଥିଲେ, ସେ କ'ଣ ହେଇଯାଇଥିଲେ? ଠିକ୍ ଆନ୍ସର କ'ଣ? Disappointed, astonished, exhausted, terrified. Answer ହେଇଯିବ ତମର ଆଷ୍ଟୋନାଇଜ୍ଡ ହେଉଥିଲେ ସେ। ଠିକ୍ ଅଛି। ତାପରେ what was the amount of scholarship that Gandhi got in standard 6? Standard 6ରେ ସେ କେତେ ଆମାଉଣ୍ଟର ସ୍କଲାରସିପ୍ ପାଇଥିଲେ? 5, 7, 10, 11। ଠିକ୍ ଆନ୍ସର ହେଇଯିବ 10। ଅପସନ୍ ସି ହେଉଛି correct answer. What was the amount of scholarship that Gandhi obtained in standard fifth? Fifth ଷ୍ଟାଣ୍ଡାର୍ଡରେ କେତେ ଆମାଉଣ୍ଟରୁ ତାଙ୍କୁ ସ୍କଲାରସିପ୍ ମିଳିଥିଲା? କ'ଣ ଅଛି? 5, 7, 10, 4 ଅଛି। ଠିକ୍ ଆନ୍ସର ହେବ ତମର 4। ମନେ ରଖ, ଫିଫ୍ଥ କ୍ଲାସ୍ରେ 4 ରୁପିସ୍ର ସ୍କଲାରସିପ୍ ପାଇଥିଲେ ଆଉ ସିକ୍ସଥ କ୍ଲାସ୍ରେ 10 ରୁପିସ୍ର ସେ ସ୍କଲାରସିପ୍ ପାଇଥିଲେ। Okay, next question number 37. Which standard did the headmaster make games and sports compulsory for? କୋଉ ଷ୍ଟାଣ୍ଡାର୍ଡରେ ଗେମ୍ ଏବଂ ସ୍ପୋର୍ଟସ କମ୍ପଲସରି କରାଯାଇଥିଲା? କୋଉ ଷ୍ଟାଣ୍ଡାର୍ଡ ପିଲାଙ୍କ ପାଇଁ? ଆର ଠିକ୍ ଆନ୍ସର କ'ଣ ହବ? କୋଉ ଷ୍ଟାଣ୍ଡାର୍ଡ ପିଲାଙ୍କ ପାଇଁ ଗେମ୍ ଏବଂ ସ୍ପୋର୍ଟସ କମ୍ପଲସରି କରାଯାଇଥିଲା? ଠିକ୍ ଆନ୍ସର ହେଇଯିବ ତମର ଅପର ଷ୍ଟାଣ୍ଡାର୍ଡ। ଓକେ, ଆନ୍ସର ହେଉଛି ତମର ଏଠି କ'ଣ? Upper standard. Option C is the correct answer. In which standard did Gandhi get corporal punishment? କେଉଁ ଷ୍ଟାଣ୍ଡାର୍ଡରେ ସେ କର୍ପୋରାଲ ପନିଶମେଣ୍ଟ ପାଇଥିଲେ? ଫାର୍ଷ୍ଟ ସେକେଣ୍ଡ ହବ ନା ସେକେଣ୍ଡ ଥାର୍ଡ ନା ଥାର୍ଡ ଫୋର୍ଥ ନା ଫୋର୍ଥ ଫିଫ୍ଥ? ଠିକ୍ ଆନ୍ସର ହେଉଛି ଅପସନ୍ ଏ, ଫାର୍ଷ୍ଟ ସେକେଣ୍ଡ ହେଲା, ପ୍ରଥମ କିମ୍ବା ଦ୍ୱିତୀୟ। ତାଙ୍କର ଏକ୍ଜାକ୍ଟ ମନେ ନଥିଲା, ସେଥିପାଇଁ ସେ କହୁଛନ୍ତି ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ମୁଁ କର୍ପୋରାଲ ପନିଶମେଣ୍ଟ ପାଇଥିଲି। Gandhi received his early education at dash. ତାଙ୍କ ପ୍ରାଥମିକ ଶିକ୍ଷା ସେ କୋଉଠି ପାଇଥିଲେ?
ରାଜକୋଟ ହାଇସ୍କୁଲରେ ନା ସୌରାଷ୍ଟ୍ରରେ ନା ବିରାନୀରେ ନା ଜୟ ହାଇସ୍କୁଲରେ? ଠିକ୍ ଆନ୍ସର ହେବ ତମର ଅପସନ୍ ଏ, ରାଜକୋଟ ହାଇସ୍କୁଲରେ ସେ ତାଙ୍କ ପ୍ରାଥମିକ ଶିକ୍ଷା କମ୍ପ୍ଲିଟ୍ କରିଥିଲେ। Which standard did Gandhi win prizes in? କେଉଁ ଷ୍ଟାଣ୍ଡାର୍ଡରେ ସେ ପ୍ରାଇଜ୍ ପାଇବା ଷ୍ଟାର୍ଟ କରିଥିଲେ? ଏ କ୍ୱେଶ୍ଚିନ୍ ରିପିଟ୍ କରିଦେଲି, sorry. After he passed out of standard 2, after he passed out of standard 3, after he passed out of standard 4, after he passed out of standard 5th. ଠିକ୍ ଆନ୍ସର ହେବ ଷ୍ଟାଣ୍ଡାର୍ଡ 2। ଷ୍ଟାଣ୍ଡାର୍ଡ 2 ପରେ ପରେ, ଅପସନ୍ ଏ ହେଲା। ଦ୍ୱିତୀୟ ଶ୍ରେଣୀ ପରେ ପରେ ହିଁ ସେ ପ୍ରାଇଜ୍ ଜିତିବା ଷ୍ଟାର୍ଟ କରିଦେଇଛନ୍ତି। Gandhi failed to know the exact time for gymnastic class because he had no dash. Gandhiji gymnastic କ୍ଲାସର exact time ଜାଣିପାରିବାରେ ବିଫଳ ହୋଇଥିଲେ। କାହିଁକି? କାହିଁକି ନା ତାଙ୍କ ପାଖରେ କ'ଣ ନଥିଲା? ମନି ନଥିଲା ନା ୱାଚ୍ ନଥିଲା, ମୋବାଇଲ ସେଟ୍ ନଥିଲା, ନନ୍ ଅଫ୍ this ଥିଲା। କ'ଣ ନା ତାଙ୍କ ପାଖରେ ୱାଚ୍ ନଥିଲା। ଠିକ୍ ଅଛି, ୱାଚ୍ ନଥିଲା ବୋଲି ସେ ଜିମ୍ନାଷ୍ଟିକ୍ କ୍ଲାସକୁ ପହଞ୍ଚିବାରେ ବିଫଳ ହୋଇଥିଲେ, ଠିକ୍ ଟାଇମ୍ରେ ପହଞ୍ଚିବା ବିଫଳ ହୋଇଥିଲେ। Okay. What deceived Gandhi on Saturday afternoon when he had to attend the gymnastic? Gymnastic attend କରିବା ବେଳେ ସେଇ ଆଫ୍ଟରନୁନରେ ତାଙ୍କୁ କେଉଁ ଜିନିଷ ଡିସିଭ୍ ଦେଇଥିଲା? ଡିସିଭ୍ ମାନେ କ'ଣ? ଧୋକା ଦେବା। ଠିକ୍ ଅଛି, ଧୋକା ଦେବା ବା ପ୍ରତାରଣା। କିଏ ତାଙ୍କ ସହ ଛଳନା, ପ୍ରତାରଣା ବା ଧୋକା ଦେଇଥିଲେ ତାଙ୍କୁ? ଆରାମସେ ଯେ ତମର କ୍ଲାଉଡ୍, ଅପସନ୍ ବି, କ୍ଲାଉଡ୍ ଧୋକା ଦେଇଥିଲା। କାହିଁକିନା ଯେହେତୁ ତାଙ୍କ ପାଖରେ ୱାଚ୍ ନଥିଲା, ସେ କ'ଣ ଦେଖୁଥିଲେ? ସନ୍ ଦେଖିକି ବା ସୂର୍ଯ୍ୟର ଛାଇ ଦେଖିକି ସେ ଟାଇମ୍ ଜାଣୁଥିଲେ। କିନ୍ତୁ ସେଦିନ ଆକାଶରେ କ୍ଲାଉଡ୍ ଆସିଯାଇଥିଲା, ସେଥିପାଇଁ ସେ ଜାଣିପାରିନଥିଲେ ଏକ୍ଜାକ୍ଟ ଟାଇମ୍ କେତେ। Okay. The headmaster ordered Gandhi to pay a fine of dash. Headmaster ଗାନ୍ଧୀକୁ order କରିଥିଲେ ଫାଇନ୍ ଦେବା ପାଇଁ ବୋଲି। କେତେ? 1 or 2 ନା 2 3 ନା 3 4 ନା ନନ୍ ଅଫ୍ this. Answer ହେଇଯିବ ଅପସନ୍ ବି, 1 or 2 annas। ବାସ୍ ଏତିକି ହେଲା। ତ ଆଜି ଟୋଟାଲ ଆମେ 43 କ୍ୱେଶ୍ଚନ୍ ଡିସ୍କସ୍ କଲେ। ଯେଉଁମାନେ ଫାଷ୍ଟରୁ ଆସିଛ, କମେଣ୍ଟରେ ଜଣାଅ ତମର କେତୋଟି କ୍ୱେଶ୍ଚିନ୍ର ଆନ୍ସର ଠିକ୍ ହେଲା, କେତୋଟି ତମେ ଠିକ୍ରେ ଦେଇପାରିଲ। ତ ଟପ୍ 50 ଟୋଟାଲ ଆମର ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର 50ଟା MCQ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ସମସ୍ତେ କମ୍ପ୍ଲିଟଲି ଦେଖିବ। ପ୍ରତି ପ୍ରଶ୍ନ ମୁଁ ପଢ଼ିବି ଆଉ ତମମାନେ ତାର ଆନ୍ସର ଚାଟ୍ ସେକ୍ସନରେ ଦେବ। ତାପରେ କ'ଣ କରିବ? ମୁଁ ବି ଆନ୍ସର କହିବି, ତମମାନେ ମ୍ୟାଚ୍ କରିବ, ଲାଷ୍ଟରେ କମେଣ୍ଟରେ ଜଣେଇବ ଆଉଟ୍ ଅଫ୍ 50ରୁ ତମର କେତୋଟି ଠିକ୍ ଅଛି, କେତେ ଲେଭେଲରେ ତମେ ପ୍ରିପେୟାର ହେଇଛ। କାହିଁକିନା ଅଲରେଡ଼ି ଆମେ ଏ ପାଠକୁ ପଢ଼େଇ ଦେଇଛନ୍ତି, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ଠିକ୍ ଅଛି, ତ ଆଉ ଟିକେ ଭଲସେ ତମେ ଆନ୍ସର ବି ଦେଇପାରିବ। ଚାଲ ଷ୍ଟାର୍ଟ କରିବା ଧୀରେ ଧୀରେ। ଆମ ସହିତ ସମସ୍ତେ ଜଏନ୍ କରିସାରିଲେଣି ମଧ୍ୟ। ଓକେ, ହ୍ୟାପି ରକ୍ଷାବନ୍ଧନ। ମୁଁ ଭୁଲି ଯାଇଥିଲି ସତରେ ଆଜି ରକ୍ଷାବନ୍ଧନ ବୋଲି। ଓକେ, ସମସ୍ତଙ୍କୁ ପୁଣି ଥରେ ୱିଶ୍ କରୁଛି happy Rakshabandhan to all of you. ହଉ, ଚାଲ ଷ୍ଟାର୍ଟ କରିବା ଆମେ। କ୍ୱେଶ୍ଚନ ନମ୍ବର 1 ଦେଖ। The collective name for the easternmost part of the India is known as dash. Easternmost part of India ର collective name କୁ କ'ଣ କୁହାଯାଏ? ଆନ୍ସର କ'ଣ ହବ? ଆନ୍ସର ଦିଅ, ଆର କ'ଣ ଆନ୍ସର ହବ? Eastern India, North East India, Northern India, South East India. Correct answer ହେଉଛି ତମର option B, North East India. ତାପରେ how many states does North East India comprise? North East ଇଣ୍ଡିଆର କେତୋଟି ଷ୍ଟେଟ୍ ଅଛି, କେତୋଟି ଷ୍ଟେଟ୍କୁ ସେ ନେଇକି ତିଆରି ହେଇଛି? ଆନ୍ସର କ'ଣ ହବ? 6, 7, 8, 9। Correct answer କ'ଣ ହବ? ନର୍ଥ ଇଷ୍ଟ ଇଣ୍ଡିଆ ଟୋଟାଲ ଆମର 8ଟି ଷ୍ଟେଟ୍ ଅଛି ହେଲା। ଅପସନ୍ ସି ହେଇଯିବ ଠିକ୍ ଆନ୍ସର, ଅପସନ୍ ସି, 8 ଷ୍ଟେଟ୍। ତାପରେ 3 ନମ୍ବର ଦେଖ, 8। Next question number 3. The contiguous 7 states are known as land of dash. जो ସାତଟା ଲାଗି ଲାଗି ଅଛି ଷ୍ଟେଟ୍, ତାକୁ କ'ଣ ବୋଲି କୁହାଯାଏ? Seven state is seven brother, seven sister, seven father. ଠିକ୍ ଆନ୍ସର ହେଉଛି seven sister, option C. What role does Sikkim play to seven sister? ସାତ ଭଉଣୀ ପାଇଁ ସିକିମର ରୋଲ୍ କ'ଣ? ସିକିମ କେଉଁ ଭୂମିକା ଲିଭଉଛି ବା କେଉଁ ଭୂମିକା ସେ ଗ୍ରହଣ କରୁଛି? ସେ କ'ଣ answer? A little brother, option D. Next, what separates Sikkim from North East? ସିକିମକୁ north ଇଷ୍ଟରୁ କିଏ ସେପାରେଟ୍ କରୁଛି? ଆର ଆନ୍ସର କ'ଣ ହବ? ଏଠି ସିକିମ ଅଛି ନାଇଁ କି? ଏଠି ଆମ ନର୍ଥ ଇଷ୍ଟର ବାକି ଯେଉଁ ସାତଟା ଷ୍ଟେଟ୍ ଅଛି, ତ ଏଇଟା କ'ଣ ବୋଲି କୁହାଯାଏ? ଏଇଟା ସିକିମକୁ ସେ ଡିଫରେଣ୍ଟ କରୁଛି ନା ସେପାରେଟ୍ କରୁଛି, ତ ସେଟା କ'ଣ? ସେ ହେଉଛି ଆମର ସିଲିଗୁଡ଼ି କରିଡର। ଅପସନ୍ ବି ହେଉଛି correct answer. 6 number, what are most of the festival of North East India based on? North East ଇଣ୍ଡିଆର ଅଧିକାଂଶ ଫେଷ୍ଟିଭାଲ କାହା ଉପରେ ବେସ୍ ହେଇକି ଅଛି? କୋ ଆନ୍ସର କ'ଣ ହବ? ସବୁ ଯାକ ଆମର ଏଗ୍ରିକଲଚର ବେସ୍ଡ, ମାନେ ସବୁ ଯାକ ନୁହଁ, ଅଧିକାଂଶ, most of the festival based on agriculture ଉପରେ। Question number 7, the people of Assam are blessed with dash. ଆସାମର ପିପୁଲ ମାନଙ୍କ ପାଖରେ କ'ଣ ଅଧିକ ଅଛି? କୋଉ ଜିନିଷ ସେମାନଙ୍କୁ ଆଶୀର୍ବାଦ ସ୍ୱରୂପ ମିଳିଛି?
Different religion, lush greenery, river Brahmaputra ନା lush greenery and river Brahmaputra? ଠିକ୍ ଆନ୍ସର ହେବ ଅପସନ୍ ଡି, ଲସ୍ ଗ୍ରିନେରୀ ସହିତ ରିଭର ବ୍ରହ୍ମପୁତ୍ର। ହେଲା, ଗ୍ରିନେରୀ ମାନେ ସବୁଜିମା, ଲସ୍ ମାନେ କ'ଣ? ପରିପୂର୍ଣ୍ଣ। ସବୁଜିମା ପରିପୂର୍ଣ୍ଣ, ଅର୍ଥାତ୍ ବୁଝା ପଡୁଛି କି ପୁରା ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ ଅଟେ ଆସାମଟା, ଆଉ ରିଭର ବ୍ରହ୍ମପୁତ୍ର ବି ଅଛି। How many Bihus are celebrated in Assam? ଆସାମରେ କେତୋଟି ବିହୁ ସେଲିବ୍ରେଟ୍ କରାଯାଏ? 2, 3, 4, many. Answer ହେବ ଅପସନ୍ ସି, 4, ଚାରୋଟି। What are the three kind of Bihu celebrated in Assam? ଆସାମରେ କେଉଁ ତିନି ପ୍ରକାରର ବିହୁ ସେଲିବ୍ରେଟ୍ କରାଯାଏ? ଆସାମରେ କେଉଁ ତିନୋଟି ବା ତିନି ପ୍ରକାରର ବିହୁ ସେଲିବ୍ରେଟ୍ କରାଯାଏ? ଆନ୍ସର ହେବ କ'ଣ? ଅପସନ୍ ଏ, ରଙ୍ଗାଲି, କଙ୍ଗାଲି, ଭୋଗାଲି। ହେଲା, ରଙ୍ଗାଲିଟା କ'ଣ କୁହାଯାଏ? ବୋହାଗ କୁହାଯାଏ। ଏଟା ଆମର କ'ଣ? କାଟି ବିହୁ। ଠିକ ଅଛି। ଭୋଗାଲିଟା କ'ଣ ବୋଲି କୁହାଯାଏ? ମାଘ ବିହୁ। ଏସବୁ ମନେ ରଖ, ମାଘ, କାଟି, ଇଏ ଅଛି ଭୋଗାଲି ବା ବୋହାଗ। ହେଲା, ଫାଷ୍ଟ ହେଲା ରଙ୍ଗାଲିଟାକୁ ବୋହାଗ କୁହାଯାଏ, ସେ କାଟି ବିହୁ, ଇଏ ହେଉଛି ଆମର ଲାଷ୍ଟ ହେଲା ମାଘ ବିହୁ। ତ ତିନିଟା ବିହୁ ମନେ ରଖିଥିବ। Next, when is Rongali Bihu celebrated? କେବେ ସେଲିବ୍ରେଟ୍ କରାଯାଏ ଏଇଟା? ମିଡ୍ ଏପ୍ରିଲରେ। Option A is the correct answer. Question number 11, people also name Magh Bihu as dash. Magh Bihu କୋଉଟା କୁହାଯାଏ? ଲାଷ୍ଟ ବିହୁଟା କୁହାଯାଏ। ତ ଏଇଟା ତମର କ'ଣ ହବ? ଭୋଗାଲି, ଅପସନ୍ ସି। ଅପସନ୍ ସି ହେଉଛି correct answer. In which Bihu festival do people light lamps and pray to God for a good harvest? କୋଉ ବିହୁ ଫେଷ୍ଟିଭାଲରେ ଲୋକମାନେ ଲ୍ୟାମ୍ପ ଲଗାନ୍ତି, ହେଲା, ବତି ଲଗାନ୍ତି, ତା ସହିତ ଭଗବାନଙ୍କୁ ପ୍ରେ କରନ୍ତି ଭଲ ହାରଭେଷ୍ଟ ପାଇଁ ବୋଲି? ଏଇଟା କ'ଣ ହବ ତମର ସେକେଣ୍ଡଟା, ହେଲା କି, ଯୋଉଟାକି ଆମେ କ'ଣ ବୋଲି କହିଥାଉ? କଙ୍ଗାଲି, ଅପସନ୍ ବି, କଙ୍ଗାଲି ବିହୁ, ଯାହାକୁ ଆଉ କ'ଣ କୁହାଯାଏ? କାଟି ବୋଲି କୁହାଯାଏ। ଠିକ ଅଛି, କାଟି ବିହୁ ମଧ୍ୟ କୁହାଯାଏ। ସେଠି କ'ଣ ହୁଏ? ଲ୍ୟାମ୍ପକୁ ଲଗାନ୍ତି, ତା ସହିତ ସେମାନେ ଭଗବାନଙ୍କୁ ପ୍ରେ କରନ୍ତି ଭଲ ହାରଭେଷ୍ଟ ହବ ବୋଲି। Next, which musical instruments are played during Bihu dance? Bihu dance ସମୟରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରାଯାଏ? ଆର ଆନ୍ସର କ'ଣ ହବ? ବିହୁ ଡ୍ୟାନ୍ସରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ଲେ କରାଯାଏ? Cymbals, bamboo clapper, dhol, pepa. Answer ହେବ ଅଲ୍ ଅଫ୍ the above. ଯଦି ତମେ ଅଧିକାଂଶ ଦେଖିଥିବ, ଯୋଉ question all of the above ଆସୁଛି ନା, ସେଠି ଅଲ୍ ଅଫ୍ the above 99% ସେଇଟା ହିଁ ଠିକ୍ ହେଇଥାଉଛି, ନାଇଁ କି? ତ ତମ ବୋର୍ଡ଼ ଏକ୍ଜାମରେ ଯଦି ଏମିତି କିଛି ଦେଖିଲ କ୍ୱେଶ୍ଚିନ୍ ଯୋଉଥିରେ ତମକୁ ଆନ୍ସର ତମକୁ ଜଣା ପଡ଼ୁନି ଆଉ ଅଲ୍ ଅଫ୍ the option ବୋଲି ଗୋଟେ ଅପସନ୍ ଅଛି, ତାହେଲେ ଅଧିକାଂଶ କେସ୍ରେ ସେଇଟା ଠିକ୍ ହୁଏ। ତେଣୁ ତମେ ତାକୁ ଠିକ୍ ମାରିକି ପଳେଇ ଆସିବ, ଠିକ୍ ତ ନୁହଁ, ଗୋଲ ବୁଲେଇ ଆସିବ ଏବାର ସେଠି। ତାପରେ the young people in Assam dance during Bihu with dash. ଆସାମର ୟଙ୍ଗ ପିପୁଲ ମାନେ ବିହୁରେ ଯୋଉ ଡ୍ୟାନ୍ସ କରୁଛନ୍ତି କିଭଳି ଭାବରେ? Brisk step, hand movement, brisk step and hand movement, song and music. ଠିକ୍ ଆନ୍ସର ହେବ ତମର option C, brisk steps and hand movement. Option C ହେଉଛି ଏଠି correct answer. Which Bihu festival marks the end of the harvest season? Harvest season ର ଏଣ୍ଡ କୋଉ ବିହୁ ଫେଷ୍ଟିଭାଲରେ ଜଣା ପଡୁଛି ହାର୍ଭେଷ୍ଟ ସିଜନ ଏଣ୍ଡ ହେଇଗଲା ବୋଲି? ଏଇଟା କ'ଣ ହବ? ରଙ୍ଗାଲି, କଙ୍ଗାଲି, ଭୋଗାଲି, ବୋହାଗ। ଲାଷ୍ଟ ବିହୁଟା ହବ ଯୋଉଟାକି ଆମେ କ'ଣ କହିଥାଉ? ଭୋଗାଲି, ଅପସନ୍ ସି। ଆଉ କାହାକୁ କ'ଣ କୁହାଯାଏ? ମାଘ ବିହୁ ମଧ୍ୟ କୁହାଯାଏ। ତ ଆସାମର ଯୋଉ ବିହୁ ଫେଷ୍ଟିଭାଲ ନା, ତମର 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ତ ଭଲସେ ଆକୁ ପଢିବ। ଆସାମର ବିହୁ ତିନୋଟି ଯାକ ବିହୁ ଭଲସେ ପଢିଦେବ, କେବେ ସେଲିବ୍ରେଟ୍ ହେଉଛି, ତାକୁ କ'ଣ କୁହାଯାଏ, ଆଉ ସେଟା କ'ଣ ଯୋଉଟାକି ସୋଇଂ ସିଜନ, ହାରଭେଷ୍ଟ ଭଲ ଚାଲୁଛି, ଆଉ ଗୋଟେ ଏଣ୍ଡ ଅଫ୍ ହାରଭେଷ୍ଟ ସିଜନ, ନାଇଁ କି? ଏ ପ୍ରକାର ସବୁ ଯାହାର ଦୁଇ ତିନିଟା ଲାଇନ୍ ଲେଖେ ପଢି ଦେଇଥିବ ତିନୋଟି ଯାକ ବିହୁର। Where is Arunachal Pradesh? Arunachal Pradesh କେଉଁଠି ସିଚୁଏଟେଡ୍ ଅଟେ, କେଉଁଠି ଅବସ୍ଥିତ? ଆର ଆନ୍ସର କ'ଣ ହବ? ଫାଷ୍ଟ ହେଲା, in the mountain region of Himalayas. Option A ହେଉଛି କରେକ୍ଟ ଆନ୍ସର। ତାପରେ question number 17, which is the new year festival of Arunachal Pradesh? Arunachal ପ୍ରଦେଶର ନ୍ୟୁ ଇୟର ଫେଷ୍ଟିଭାଲ କୋଉଟା? ଜାଇରୋ, ମୋପିନ୍, ପୋପିର, ଲୋସାର। ଠିକ୍ ଆନ୍ସର କ'ଣ ହବ? ନ୍ୟୁ ଇୟର ଫେଷ୍ଟିଭାଲ ହେଉଛି ମୋପିନ୍, ଅପସନ୍ ବି। ହେଲା କି? ମୋପିନ୍ ତ ୟେସ୍। Which, no, ଏଠି ବୋଧେ ଏଇଟା ତମର କ'ଣ ହବ? ଏଇଟା ଜାଇରୋ ହବ ହେଲା, ଅପସନ୍ ଏ ହବ ଠିକ୍ ଆନ୍ସର। ମୋପିନ୍ ନୁହଁ, ଜାଇରୋ ହବ, option A. Which is the new year festival of Arunachal Pradesh? Jairo, option A. Which festival is the harvest festival of the Galo tribe?
ଗାଲୋ ଟ୍ରାଇବ୍ ମାନଙ୍କର ହାରଭେଷ୍ଟ ଫେଷ୍ଟିଭାଲ କୋଉଟା? ଆର ଆନ୍ସର କ'ଣ ହବ? ଏଇଟା ହେଇଛି ତମର ମୋପିନ୍ ହେଲା, ସେଟା ଜାଇରୋ ହବ, ଏଇଟା ତମର ମୋପିନ୍। ଠିକ ଅଛି, ୟେସ୍, ହଁ କରେକ୍ଟ। ନେକ୍ସଟ ଦେଖ, ସରି ସରି ସରି, ଏଟା ଲୋସାର ତମର ହେଲା, ଲୋସାର ହେଉଛି ତମର ଏଇଟା କ'ଣ ଅରୁଣାଚଳ ପ୍ରଦେଶର ନ୍ୟୁ ଇୟର ଫେଷ୍ଟିଭାଲ, ଆଉ ହାରଭେଷ୍ଟ ଫେଷ୍ଟିଭାଲ ହେଉଛି ତମର ମୋପିନ୍। ଠିକ ଅଛି, ଏଇଟା ଅପସନ୍ ଡି ହେଉଛି ଫାଇନାଲ ଆନ୍ସର। କ୍ଲିୟର? ଲୋସାର ହେଲା, ଲୋସାର ହବ, ଲୋସାର ହବ। ତାପରେ ଦେଖ 18 ନମ୍ବରଟା କ'ଣ ଏଟା ହବ ତମର ମୋପିନ୍ ହବ। ତାପରେ ଅଛି who is Mopin, Mopin କିଏ? ନେକ୍ସଟ 19 ନମ୍ବର ଆନ୍ସର ଦିଅ, who is Mopin? Sir Losar ହବ ହେଲା କି, ଭୁଲ କହିଥିଲି, ମୋପିନ୍ ନୁହଁ କି ଜାଇରୋ ନୁହଁ, ଲୋସାର ଫାଇନାଲ ଆନ୍ସର। ମୋପିନ୍ କିଏ? Who is Mopin? Option ଦେଖ, god, singer, dance, goddess. Answer ହବ goddess. What do people pray for during Mopin? ମୋପିନ୍ରେ ଲୋକମାନେ କ'ଣ ପ୍ରେ କରନ୍ତି? To drive away evil spirits, for acquiring prosperity, for wealth, for all of the above. ଏଇଟା କ'ଣ ହବ? ଏଭିଲ୍ ସ୍ପିରିଟ୍କୁ, ଯେଉଁ ଦୁଷ୍ଟ ଶକ୍ତି ଅଛି, ଆତ୍ମା ଅଛି, ତାକୁ ଦୂରେଇବା ପାଇଁ, ପ୍ରସ୍ପେରିଟିକୁ ଏକ୍ୱାର କରିବା ପାଇଁ, ତାକୁ ଗେନ୍ କରିବା ପାଇଁ, ୱେଲ୍ଥ ପାଇଁ ମଧ୍ୟ। ତ ଠିକ୍ ଆନ୍ସର ହେଉଛି all of the above, option D ହେବ ଏଠି ଠିକ୍ ଆନ୍ସର ହେଲା। 20 ନମ୍ବର ହେଉଛି ଅପସନ୍ ଡି। ଚલો 20ଟା ଡିସ୍କସନ୍ କଲେ କେତେଟା ଠିକ୍ ଅଛି କୁହ, ଯେଉଁମାନେ ଫାଷ୍ଟରୁ ଅଛ କେତେଟା ଠିକ୍ ଅଛି ତମମାନଙ୍କର? 20, 19, 20, 20, 19। ପଢ଼ିନ ବୋଧେ ପାଠଟାକୁ ତମେ। ତ ପ୍ରୋଜ୍ ପୋଏଟ୍ରି ଏଟା ହେଉଛି ହାଫ୍ ଇୟରଲି ପାଇଁ ଲାଷ୍ଟ ଚାପ୍ଟର। ଯିଏ ପଢ଼ିନ ଭଲସେ ପଢ଼ିଦେବ, ମୁଁ ଅପଲୋଡ଼ କରିଦେଇଛି ପାଠଟାକୁ। ଠିକ୍ ଅଛି, ଚલો ନେକ୍ସଟ କଣ୍ଟିନ୍ୟୁ କରିବା ପରବର୍ତ୍ତୀ ପ୍ରଶ୍ନକୁ। ଆନ୍ସର ଦିଅ, କ୍ୱେଶ୍ଚିନ୍ ନମ୍ବର 21 ଆନ୍ସର ଦିଅ ଏବେ। 4:30ରେ ମେସେଜ କେହି ଦେଖିନଥିବେ ଆପଣ 4:30ରେ କ'ଣ ବୁଝିଲି ନା ଆଦିତ୍ୟ, କ'ଣ କହିଛ? ସାର୍ ଆପଣ 4:30ରେ ମେସେଜ କଲେ କେହି ଦେଖିନଥିବେ। ଆଚ୍ଛା, ଟେଲିଗ୍ରାମରେ ନା, ଟେଲିଗ୍ରାମରେ ଯେଉଁ ମେସେଜ କରିଛ ସେଇଟା କହୁଛ। ବଟ୍ ତମେ ଆଗରୁ ତ ପଢ଼ିଥିବ ନା ପାଠଟାକୁ, ଯେହେତୁ ତମ ହାଫ୍ ଇୟରଲି ଚାପ୍ଟର ଅଛି, ହାଫ୍ ଇୟରଲି ସିଲାବସ୍ରେ ଏଇଟା ପଢ଼ିଥିବ ତମେ। ଯଦି ପଢ଼ିଛ ଆରାମସେ ଭଲ ମାର୍କ ରଖିପାରିବ। ଚલો କ୍ୱେଶ୍ଚିନ୍ ନମ୍ବର 21 ଦେଖ ଏବେ କ'ଣ ଅଛି। ପ୍ରଶ୍ନ ହେଉଛି Pope dance is performed on the occasion of dash in Arunachal Pradesh. କେଉଁ ଅକେଜନରେ ପୋପି ଡ୍ୟାନ୍ସ ପରଫର୍ମ ହେଉଛି? ଲୋସାର, ମୋପିନ୍, ଜାଇରୋ, ୱାଙ୍ଗାଲା। ଠିକ୍ ଆନ୍ସର କୁହ। Poppy dance is performed on the occasion of dash in Arunachal Pradesh. Next, ସେଇଟା ଏକା ଯେଉଁଟା ଆମେ କହୁଥିଲେ ପୂର୍ବରୁ, ସେ ମୋପିନ୍ ଗଡେସ୍ ନାଇଁ, ସେଇଟା ଏକା ହେଲା ମୋପିନ୍ ହେବ ଠିକ୍ ଆନ୍ସର ଅପସନ୍ ବି। ତାପରେ iconic outdoor musical festival of Arunachal Pradesh is dash. Musical festival କୋଉଟା? ମ୍ୟୁଜିକାଲ ଫେଷ୍ଟିଭାଲ ହେଉଛି ତମର ଏଠି Jairo festival, option C. When is the Jairo festival held every year? Jairo festival କେଉଁ ମାସରେ ହୁଏ? ଏଇଟା କ'ଣ ହେବ ତମର? ସେପ୍ଟେମ୍ବରରେ, ଅପସନ୍ ଏ ସେପ୍ଟେମ୍ବର ହେବ correct answer. Which festival in Manipur establishes a family bond? ମଣିପୁରର କେଉଁ ଫେଷ୍ଟିଭାଲଟା ଗୋଟେ ଫ୍ୟାମିଲି ବଣ୍ଡକୁ ଦର୍ଶାଏ? ସବୁ ଏକାଠି ହୁଅନ୍ତି, ଝିଅମାନେ ଆସନ୍ତି, ସବୁ ମିଶିକି ସେଲିବ୍ରେଟ୍ କରନ୍ତି ନାଇଁ କି, ରୋଷେଇ କରି ଖାଆନ୍ତି। ତ ଏଇଟା ଆମର ହେବ କ'ଣ? ନିଙ୍ଗୋଲା ଚୌକବା, ନିଙ୍ଗୋଲ ଚୌକବା। ତାପରେ during Cheiraoba, the people of Manipur climb nearest hilltops because they believe that this will help them to dash. ଚେରୋବାରେ ମଣିପୁର ଲୋକମାନେ ସବୁ କ'ଣ କରନ୍ତି? ହିଲ୍ ଟପ୍କୁ କ୍ଲାଇମ୍ବ କରିକି ଯାଆନ୍ତି ଉପରକୁ। କାହିଁକି? କାହିଁକିନା ସେମାନେ ବିଲିଭ୍ କରନ୍ତି କି ଯଦି ସେଇ ଫେଷ୍ଟିଭାଲରେ ସେମାନେ ଯିବେ ତାହେଲେ ରିଏଲ୍ ଲାଇଫ୍ରେ ମଧ୍ୟ ସେମାନେ ଉଚ୍ଚ ସ୍ଥାନକୁ ଯାଇପାରିବେ, rise to a higher plane in life. ଏଇଟା ହେବ ଠିକ୍ answer option C. 26, Which festival in Manipur celebrates New Year? ମଣିପୁରର କେଉଁ ଫେଷ୍ଟିଭାଲଟା ନ୍ୟୁ ଇୟର ସେଲିବ୍ରେଟ୍ ହେଉଛି? ଆର ଆନ୍ସର କ'ଣ ହେବ? ଏଇଟା ହେବ ତମର ଚେଇରୋବା, ଅପସନ୍ ଏ। ତାପରେ Chapchar Kut is popular in Mizoram as dash. Chapchar Kut ଫେଷ୍ଟିଭାଲଟା ମିଜୋରାମରେ ବହୁତ ପପୁଲାର କାହିଁକି? ଏଇଟା ଗୋଟେ କି ଫେଷ୍ଟିଭାଲ ଅଟେ? ଏଇଟା ସ୍ପ୍ରିଙ୍ଗ ଫେଷ୍ଟିଭାଲ ଅଟେ, ହେଲା କି? Spring festival. Next, which musical instrument are played in the spring festival of Mizoram? ମିଜୋରାମର spring ଫେଷ୍ଟିଭାଲରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ପ୍ଲେ ହୁଏ? Drums, gongs, cymbals, flutes and pipa, drums and gongs, cymbals and drums. ଠିକ ଆନ୍ସର ହେବ ତମର ଅପସନ୍ ଏ। ଅପସନ୍ ଏ ହେବ correct answer. In which state is the 100 drum festival celebrated? କୋଉ ଷ୍ଟେଟ୍ରେ 100 ଡ୍ରମ୍ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ? ଆର ଆନ୍ସର କ'ଣ ହେବ? 100 ଡ୍ରମ୍ ଫେଷ୍ଟିଭାଲ କୋଉ ଷ୍ଟେଟ୍ରେ ସେଲିବ୍ରେଟ୍ ହୁଏ? ଏଇଟା ତମର ହେବ ମେଘାଳୟ। ଆଉ କ'ଣ କୁହାଯାଏ 100 ଡ୍ରମ୍ ଫେଷ୍ଟିଭାଲକୁ? ଆଉ କ'ଣ କୁହାଯାଏ? କରାଚି, ୱାଙ୍ଗଲା, ଚେରୋବା, ମଷ୍ଟୁ। ଠିକ ଆନ୍ସର ହେବ ଅପସନ୍ ବି, ୱାଙ୍ଗଲା। ହେଲା। ପ୍ରତିଭା ସାହୁ ସାର୍ ଜଏନ୍ କରନ୍ତୁ ଟେଲିଗ୍ରାମରେ। ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନରେ, ଦେଖ, ସେଠି କ୍ଲିକ୍ କରି ଜଏନ୍ କର ଟେଲିଗ୍ରାମରେ, ବୁଝିଲ ନା? ସେଠି କ୍ଲିକ୍ କରି ଜଏନ୍ କର ଟେଲିଗ୍ରାମରେ। ତାପରେ why is Wangala celebrated? Wangala କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ଫର୍ ନ୍ୟୁ ଇୟର ନା to revive family bond, to mark the end of harvest, sorry, to mark the end of hard work for good harvest, to worship goddess Mopin. ଠିକ୍ ଆନ୍ସର ହେବ ତମର ଏଠି to mark the end of hard work for good harvest. ହେଲା, ଏଇ ଯେଉଁ ଗୁଡ୍ ହାରଭେଷ୍ଟ ପାଇଁ ହାର୍ଡ ୱାର୍କର ଶେଷ, ସେତେବେଳେ କ'ଣ ୱାଙ୍ଗଲା ସେଲିବ୍ରେଟ୍ କରାଯାଏ। How is Wangala celebrated? କିଭଳି ଭାବରେ ସେଲିବ୍ରେଟ୍ କରାଯାଏ ୱାଙ୍ଗଲା ବା 100 drum festival? By beating drums, by blowing horns, by traditional dancing, by all of the above. Option D. D ହେଉଛି ଏଠି କରେକ୍ଟ ଆନ୍ସର, ସବୁ ଯାକ। Where is Karachi Puja observed? Where Karachi Puja କେଉଁଠି ଅବଜର୍ଭ କରାଯାଏ? ଆର ଆନ୍ସର କ'ଣ ହେବ? କରାଚି ପୂଜା କେଉଁଠି ଅବଜର୍ଭ କରାଯାଏ? ଅପସନ୍ ସି, ତ୍ରିପୁରା। ତ୍ରିପୁରାରେ କରାଚି ପୂଜା ସେଲିବ୍ରେଟ୍ କରାଯାଏ ବା ଅବଜର୍ଭ ହୁଏ। In which month does Karachi Puja take place in Agartala? ଆଗାରତାଲାରେ କେଉଁ ମାସରେ କରାଚି ପୂଜା ସେଲିବ୍ରେଟ୍ କରାଯାଏ? ତାର ଆନ୍ସର ହେଇଯିବ ତମର ଅପସନ୍ ସି, ଜୁଲାଇ, ଜୁଲାଇରେ। 35 ଦେଖ, How many deities are worshipped in Karachi Puja? Karachi ପୂଜାରେ କେତୋଟି ଡେଇଟିକୁ ୱାର୍ସିପ୍ କରାଯାଏ? 12, 13, 14, 15। ଠିକ୍ ଆନ୍ସର ହେବ ଅପସନ୍ ସି, 14। ହେଲା, ଆଉ ତମର 15ଟା କ୍ୱେଶ୍ଚିନ୍ ଅଛି, ଫଟାଫଟ ସରିଯିବ, 5ଟା 53 ହେଲା ନା। ଚલો ଟିକେ ସ୍ପିଡରେ ଯିବା ଆମେ ଏବେ। The dance performed during some of the festival of Tripura represents dash: hunting, food gathering, various other activities, all of the above. Answer ହେବ ତମର ଅପସନ୍ ଡି, ହେଲା କି? All of the above. ସବୁ ଯାକ ହେଉଛି କୋଉଠି? ତ୍ରିପୁରାର ସେ ଯେଉଁ ଡ୍ୟାନ୍ସ କରାଯାଏ ଫେଷ୍ଟିଭାଲରେ, ସେଠି ମାନେ ହଣ୍ଟିଂ ହେଉଛି, ଫୁଡ୍ ଗ୍ୟାଦରିଂ ହେଉଛି, ସବୁ କିଛି ଆକ୍ଟିଭିଟି ମଧ୍ୟ ସେଠି କରୁଛନ୍ତି। ତ ତିନିଟା ହେବ, ଅଲ୍ ଅଫ୍ the ହେବ। Celebration of festival in Nagaland is means of dash. ନାଗାଲାଣ୍ଡରେ ଯେଉଁ ସେଲିବ୍ରେସନ୍ ହେଉଛି ଫେଷ୍ଟିଭାଲ ଗୁଡ଼ିକ, ତା ମାନେ କ'ଣ? Showing their talent, preserving their oral history, passing down their oral history, preserving and passing down oral history. Option D ହେଉଛି ଠିକ୍ ଆନ୍ସର। ହେଲା, ସଂରକ୍ଷଣ କରୁଛନ୍ତି, ତା ସହିତ ତାଙ୍କର ଯେଉଁ ଓରାଲ ହିଷ୍ଟ୍ରି ଅଛି, ପରମ୍ପରା, ତାକୁ ମଧ୍ୟ ବଂଶ ପରେ ବଂଶ ବଢ଼ି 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 ନେଉଛନ୍ତି। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର ଏଟା। Which Naga festival is celebrated mainly in the villages after the sowing season? Sowing season ପରେ କେଉଁ ନାଗା ଫେଷ୍ଟିଭାଲଟା ସେଲିବ୍ରେଟ୍ କରାହେଉଛି? ଏଇଟା କ'ଣ ତମର ହେବ? ମଷ୍ଟୁ, ଅପସନ୍ ଏ। ତାପରେ ଦେଖ, name the festival of Nagaland which is one of India's most colorful and charming festival, also named after the state's most admired bird. ଏଇଟା ତମର ହର୍ନବିଲ୍। ଏଇଟା ତମର ୱାନ୍ ମାର୍କରେ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ, ହେଲା କି? ହର୍ନବିଲ୍ ଇଏ କ'ଣ ତାଙ୍କର ଷ୍ଟେଟ୍ର ଯେଉଁ ବାର୍ଡ ଅଛି ତା ନାଁରେ ହେଇଛି ହର୍ନବିଲ୍ଟା। Dash is the soul of Naga festival. Naga ଫେଷ୍ଟିଭାଲର sole କ'ଣ? ଫୁଡ୍ ଗ୍ୟାଦରିଂ ନା ସଙ୍ଗ ଡ୍ୟାନ୍ସ ନା ଫୁଡ୍ ଡ୍ୟାନ୍ସ ନା ସଙ୍ଗ? ଠିକ୍ ଆନ୍ସର ହେବ ସଙ୍ଗ ଆଣ୍ଡ ଡ୍ୟାନ୍ସିଂ, ହେଲା କି? ତାପରେ ନେକ୍ସଟ, The festival of Sikkim are based on dash: Hinduism, Jainism, Buddhism, Christianity. ଏଇଟା ବହୁତ ଇଜି କ୍ୱେଶ୍ଚନ୍। ପୁରା ବଡ଼ ପାରାଗ୍ରାଫରେ ସେ ବୁଦ୍ଧଙ୍କ ବିଷୟରେ ଲେଖା ହେଇଛି, ନାଇଁ କି? ତ ଆନ୍ସର ଏଠି କ'ଣ ହବ ତମର? ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ହେଲା, କ୍ଲିୟର? ତାପରେ where is Sikkim situated? Sikkim କେଉଁଠି ସିଚୁଏଟେଡ୍ ଅଟେ? ଆର ଆନ୍ସର କ'ଣ ହବ କୁହ। Where is Sikkim situated? Western Himalaya, Eastern Himalaya, Northern Himalaya and Southern Himalaya. Easy question ଏଇଟା ମଧ୍ୟ, ଜଲ୍ଦି ଆନ୍ସର ଦିଅ। କ'ଣ ବେଟା? ସେଇ ଆମର ଇଷ୍ଟ ହେଲା। ପାର୍ଟ କର ନା, ଏଇଟା ଆମ ନର୍ଥ ସାଉଥ ହେଉଛି, ଏପଟେ ୱେଷ୍ଟ, ଏପଟେ ଇଷ୍ଟ ହେବ। ତ ଏ ପାର୍ଟରେ ଅଛି, ତେଣୁ ଇଷ୍ଟ ବୁଝା ପଡ଼ିବ ତାକୁ, ବୁଝିଲ ନା? ତ ଏଇଟା ଆମର କ'ଣ ହେବ? ଇନ୍ the eastern Himalaya ହେବ, option B. Which festival commemorates the birth, enlightenment and death of Lord Buddha? ଏଇଟା ତ ଆମର ହେବ Saga Dawa, option A. When is Losoong celebrated? ଏଟା କେବେ ସେଲିବ୍ରେଟ୍ ହେଉଛି? At the end of the harvest season, option A. Name the dance performed in Losoong. ଲସୁଙ୍ଗରେ ଯୋଉ ଡ୍ୟାନ୍ସ ପରଫର୍ମ ହେଉଛି ତା ନାଁ କ'ଣ? ସେ ହେଉଛି Chham dance, option C. When is Tibetan New Year celebrated? Tibetan New Year କେବେ ସେଲିବ୍ରେଟ୍ ହୁଏ? ଏଇଟା ତମର କ'ଣ ହବ? ଲୋସାର, ଅପସନ୍ ବି, ନାଇଁ କି? In Sikkim, dash is the festival of light. ଲାଇଟ୍ର festival କୋଉଟା ସିକିମରେ? ସେ ହେଉଛି ତିହାର। ତିହାର ହେଉଛି festival of light. The festival of North East India brings out the dash of people. ଲୋକମାନଙ୍କର କେଉଁ ଜିନିଷଟା ଏଠି ମାନେ କ'ଣ ଆସିଥାଏ ଏଇ ଫେଷ୍ଟିଭାଲ ଗୁଡ଼ିକରେ, ବା କେଉଁ ଜିନିଷ ଗୁଡ଼ିକ ସବୁ ପ୍ରସ୍ଫୁଟିତ ହୋଇଥାଏ? ତ ଏଟା ଆମର natural talent. A group of people meeting together to worship is known as a, ତାକୁ କ'ଣ କୁହାଯାଏ? ଅପସନ୍ ଏ, ଏ ନୁହଁ, ଅପସନ୍ ବି, କଂଗ୍ରେଗେସନ୍। କଂଗ୍ରେଗେସନ୍ ମିନିଂ ହେଉଛି ତମର କ'ଣ? ଯେଉଁ ୱାର୍ଡ ଗ୍ଲୋସାରୀ ନାଇକି ସେଠି ଅଛି ଏଟା, ଲୋକମାନେ ଏକାଠି ହେବେ, ସେଲିବ୍ରେଟ୍ କରିବେ, ସେଟାକୁ କଂଗ୍ରେଗେସନ୍ ବୋଲି କୁହାଯାଏ। 50 ନମ୍ବର ଦେଖ, which is not a festival of Sikkim? କ'ଣ ଅଛି ଆମର? ସାଗା ଦାୱା, ଏଟା ହେଉଛି କ'ଣ? ତିହାର ହବ, ହେଲା। ତିହାର, ଲସୁଙ୍ଗ, ଚପଚରକୁଟ, ଏଟା ତମର ହବ ଅପସନ୍ ଡି, କାହିଁକିନା ଏଇ ମିଜୋରାମର ଗୋଟେ ଫେଷ୍ଟିଭାଲ ହେଲା। ସରିଲା 50ଟା କ୍ୱେଶ୍ଚିନ୍ ଆନ୍ସର ଆମର। ଟାଇମ୍ ମାତ୍ର 5:57 ହେଇଛି, ଆମେ ଫିନିଶ କରିଦେଲେ। ଠିକ୍ ଅଛି, କି ଚାର୍ଜ ଦେଖିଦେବା। ଏ ପାଠ ପଢ଼ିନ ପରା ସମସ୍ତେ, ଯେହେତୁ ଲାଷ୍ଟରେ ମୁଁ ଅପଲୋଡ଼ କରିଛି ଏଇ 2 ଦିନ ହେବ, ତ ମ୍ୟାକ୍ସିମମ୍ ପିଲା ଏ ପାଠ ଭଲସେ ପଢ଼ିନ। ସାର୍ ମୁଁ ଅଧାରୁ ଆସିଲି। ଆରେ ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ, ଲାଇକ୍ ନ କଲେ ଚଳିବ। ଖାଲି ଡିଫରେନ୍ସ କ'ଣ, ଲାଇକ୍ କଲେ ନା ତୁମକୁ ଯେକୌଣସି ଭିଡ଼ିଓ ଆସିବ ସଜେସନ୍ରେ ଫାଷ୍ଟ ଯିବ ଯେ ତୁମେ ଭିଡ଼ିଓ ଉପରେ କିଛି ଇଣ୍ଟରେଷ୍ଟ ଦେଖାଉଛ। ଟ୍ରାନ୍ସଲେସନ୍ ପାଇଁ ଟେଷ୍ଟ ପେପର୍ ଅଛି, ତୁମେ ପ୍ରାକ୍ଟିସ୍ କର। ଟ୍ରାନ୍ସଲେସନ୍ ଯେତେ ପ୍ରାକ୍ଟିସ୍ କର ତୁମର ସେତେ ଭଲ ହେବ। ଆଚ୍ଛା, 49, 48, 47, 50ରେ 50 ବି ରଖିଛ। ଓମ୍ ପ୍ରକାଶ 50ରେ 50, ବୃନ୍ଦାବନ 48, ମୁକ୍ତି 50, ଭେରି ଗୁଡ୍। ନେକ୍ସଟ ଶତରୂପା 50ରେ 49। Okay, Sahil 48, Kushal 50, Asman Patra 47। ଠିକ୍ ଅଛି, 8 9ଟା ଡାଉଟ୍ ରହିଲା ଆଦିତ୍ୟ, ବାହାର କରିଛି ରୁହ। ଗୋଟେ ସେକେଣ୍ଡ, ଟିକେ ୱେଟ୍ କର, 8 9ଟା ବାହାର କରିବା ଆମେ। How many Bihus are celebrated in Assam? 3 ହବ ନା, ତିନିଟା ମୁଁ କହିଥିଲି। ଡାଉଟ୍ କ'ଣ ଅଛି ଏଥିରେ ଆଉ? ଆସାମରେ ତିନି ପ୍ରକାର ବିହୁ ସେଲିବ୍ରେଟ୍ ହୁଏ।
ହଁ, ମୁଁ କ'ଣ ଫୋର୍ କହିଥିଲି କି? ଆଚ୍ଛା, ମୁଁ ନାଁ ତିନିଟା କହିଲି କିନ୍ତୁ ଅପସନ୍ରେ ଫୋର୍ କହିଦେଲି। ଆଚ୍ଛା, ରଙ୍ଗାଲି, କଙ୍ଗାଲି, ଭୋଗାଲି ତିନିଟା ହବ ନା? ଭୁଲରେ ମୁଁ ଚାରି କହିଦେଇଥିବି ବୋଧେ। ହଁ, ଟେଲିଗ୍ରାମ ଆଡମିଟ୍ କରନ୍ତୁ। ଠିକ୍ ଅଛି, ଚାଲ। ଟ୍ୟୁସନ୍ ଅଛି ସକାଳେ 5ଟା PMରେ ଲାଇଭ୍ କ୍ଲାସ୍ କରନ୍ତୁ। ସକାଳେ 6ଟା ପରେ ଟ୍ୟୁସନ୍ ନେବ ନା? କାହାର କେଉଁ ଟ୍ୟୁସନ୍ କଲେ 5ଟାରୁ ଷ୍ଟାର୍ଟ ହେଉଛି ଏମିତି। ସେଥିପାଇଁ ଆମର 5ଟା କି 5ଟା ଅଧେ ତ କାହାର ଷ୍ଟାର୍ଟ ହେଉନି ନା, ତ ଆମର ସେଥିପାଇଁ 5:30ରୁ 6ଟା ଯାଏ ରହୁଛି ଲାଇଭ୍ କ୍ଲାସ୍। 95% ରହିବା ପାଇଁ କ'ଣ କରିବି? ପଢ଼, ପଢ଼, ଆଉ କିଛି ନାହିଁ। ପଢ଼ିବ, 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 ଏଇଟା ହିଁ ଗୋଟେ ରାସ୍ତା। Sir, 28 number doubt. 28 ପୁଣି ଡାଉଟ୍ ହେଲା ତମର? 28ରେ କ'ଣ ଅଛି ଡାଉଟ୍ ହେଲା? ଏଇଟା ତ ଠିକ୍ ହେବ, ଅପସନ୍ ଏ ହେବ ଠିକ୍ ଆନ୍ସର୍। ଡ୍ରମ୍ସ, ଗଙ୍ଗସ୍, ସିମ୍ବାଲ୍ସ ହେବ ଅପସନ୍ ଏ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ମୁଁ କହିଛି ନା ପ୍ରତିଭା, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର। ଲେଖିଲେ ସାର୍ ଗଙ୍ଗସ୍ ବୁକ୍ରେ ନାହିଁ। ଅଛି ତ ବୁକ୍ରେ, ଗୋଟେ ବୁକ୍ ବାହାର କରୁଛି ତ ମୁଁ କହିବି। ଅଛି ଏଇଟା, ହେଲା କି? ତମର ନା 8 ନମ୍ବର ପାରାଗ୍ରାଫ ଦେଖିବ, ସେଠି ଲେଖା ହେଇଛି। ଏଟା କ୍ୱେଶ୍ଚନ୍ କ'ଣ? Which musical instrument are played in spring festival of Mizoram ନା? ଦେଖ, ତମର 8 ନମ୍ବର ପାରାଗ୍ରାଫ ଅଛି, ଦେଖ ଲାଷ୍ଟ ପୁରା ଡ୍ରମ୍ସ, ଗଙ୍ଗସ୍, ସିମ୍ବାଲ୍ସ ଅଛି, ହେଲା? ତ ଏଇ ହେବ ଠିକ୍ ଆନ୍ସର। ହେଲା, ଚାଲ କ୍ଲାସକୁ ବର୍ତ୍ତମାନ ଏଣ୍ଡ କରିବା ଏତିକିରେ। ଆଉ ଏ ପାଠଟା ଭଲସେ ଦେଖିଦିଅ, ଯେଉଁମାନଙ୍କର ଆଜି ଠିକ୍ ଆନ୍ସର ଆସିନି ଏ ପାଠକୁ ଫାଷ୍ଟ ଦେଖ, ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ତାକୁ ପଢ଼, ୱାନ୍ ସାଇଡ଼ ଭିଡ଼ିଓ ଅଛି, ଦେନ୍ ତମେ ଆସିକି ଏ ଯାହାର ଭଲସେ ଭାବରେ ଆନ୍ସର ଦେଇଦେଇଯିବ। କିଛି କମେଣ୍ଟ ବି କରିବା ଦରକାର ନାହିଁ, ତମେ ନିଜେ ଦେଖ, ଦେଖିକି ମନେ ମନେ ଆନ୍ସର ଦିଅ, ତେବେ ଦେଖିବ ସବୁ ଯାକ ତମର ଠିକ୍ ହେଇଯିବ। ଓକେ, ଚલો କ୍ଲାସ୍ ଏଣ୍ଡ କରିବା ଏବେ। Thank you.